କଣଟା ସେଇଟା?
ଭାଇ, ଦେଖ ତ। ନିଲୁ।
ଟର୍ଚ ଦେଲୁ, କଣଟା?
ଭାଇ, ଆରେ ଏମିତି କଣ ହେଲା? ତୋର କଣ ହଉଛି?
ପଛୁଡ଼ିକି ଦଶଟା ମାଇଲା।
ମାନେ?
ଆରେ ଭାଇ।
ଦେଖି।
ଇ ଶୋଳେ।
ଡର ନାଇଁ।
ଆରେ ହେ, ତାକୁ ଦେଖ ତ, ତୁଇ ତାକୁ ଟିକେ ଦେଖ ତ, ମାନେ ତାର କଣ ହେଲା? ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ଟୁଆ କାହ୍ନା, ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ଆଜି ଦିୱାଲି, ମାନେ ରାତି ହବ। ଟିକେ ଫୋନ୍ ଦେଖି।
କେତେ ଗୁଗଲ ଟାଇମ୍ କେତେ ହେଲା?
ଗୁଗଲ ଟାଇମ୍ ଟିକେ ଦେଖି।
ହେଲା।
ନେଲୁ ଆଉ।
12ଟା 6।
ମାନେ 12ଟା 6 ହେଲା। ଆମେ ଯିବୁ ଏଇନା ଯୋଉ ବାଲିକୁଦା। ମୁଁ ଶୁଣୁଥିଲି, ଆମ ଗାଁ ଲୋକ କହୁଥିଲେ ସ୍ପିରିଟ୍ ଗୋଟେ ଅଛି। ଆମେ ସେଠି ବର୍ତ୍ତମାନ ପାଇଁ ଯିବୁ ସମସ୍ତେ।
ଏମିତି ଆଗରୁ ବି ମାନେ ଅନୁଭବ କରିଛନ୍ତି ଆଗରୁ, ହେଲା।
ସ୍ପିରିଟଟା କେମିତି କଣ ଆମେ ତାକୁ ଅନୁଭବ କରିବୁ।
ହଁ।
ଆଗରୁ କରିଛନ୍ତି, ଆମେ ବି କରିବୁ। କଣ ହଉଛି କଣ ନାହିଁ ଦେଖିବୁ।
ପୁରା ଯିବୁ ସେଠି, ଟାଇମ୍ ଏକ୍ସପିରିଏନ୍ସ କରିବୁ।
ଭିଡିଓକୁ ଯାଇକି ଦେଖିବୁ, ତମକୁ ଦେଖେଇବୁ ବି।
ମାନେ ତମକୁ ମୁଁ ପ୍ରତି ଟାଇମ୍ରେ ଗୁଗଲ ଟାଇମ୍ ଦେଖେଇବି। ଚାଲନ୍ତୁ, ଆମେ ଏବେ ଯିବା।
ଠିକ ଅଛି।
କେମିତି କଣ ଦେଖିବା ଭିଡ଼ିଓକୁ ଷ୍ଟାର୍ଟ।
ହ୍ୟାଲୋ ଗାଇସ୍, ମୋ ସାଙ୍ଗରେ ଆଜି ମୋ ବଡ଼ ଭାଇମାନେ ଅଛନ୍ତି, ମାନେ ସମସ୍ତେ ଯିବୁ। ସେଥିପାଇଁ ଆମେ ତ ଇଏ ହେଇଛୁ, ମାନେ ମୋର ଜୁତିଆ ଭାଇ, ବଡ଼ ଭାଇ ଅଛନ୍ତି, ଏଇ ବଡ଼ ଭାଇ ଅଛନ୍ତି। ଆମେ ଯିବୁ।
ଆଜି ଗୋଟେ ଆମେ ନୂଆ ଏକ୍ସପିରିଏନ୍ସ ନେବାକୁ ଯାଉଛୁ, କେମିତି ଆମେ ପହଞ୍ଚି ପାରିବୁ ସ୍ପିରିଟଟା ଆମେ ସେ ଜାଗାରେ, ମାନେ ସ୍ପିରିଟଟା ଆମେ ଲୋକମାନେ କହିଛନ୍ତି ଯେ ସ୍ପିରିଟଟା ବାହାରୁଛି ସେ ଜାଗାରେ। ଆମେ ସେ ଏକ୍ସପେରିମେଣ୍ଟ ନେବାକୁ ଯାଉଛୁ, ହେଲା। ଠିକ ଅଛି ନା?
ଓକେ।
ରେଡି ସମସ୍ତେ?
ଓକେ।
ଠିକ ଅଛି। ଜୟ ଜଗନ୍ନାଥ।
ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ।
ବେଲକୁ ଟିକେ ହଲକେଇକି ଦବେଇ ଦିଅନ୍ତୁ। ତମେ ଦବେଇ ଯଦି
ଆଚ୍ଛା, ଠିକ ଅଛି। ଜୟ ଜଗନ୍ନାଥ।
ଚାଲନ୍ତୁ, ଏବେ ଆମେ ଯିବୁ। ଆମେ ଏବେ ମାନେ ଯାଉଛୁ, ଦେଖିପାରୁଥିବେ, ମାନେ ବାଟରେ ହେଇଗଲାଣୁ ପ୍ରାୟ। ମୁଁ ଗୁଗଲ ଟାଇମ୍ ତମକୁ ଦେଖାଉଛି।
ମତେ ଭାରି ଭୟ ଲାଗୁଛି।
ମାନେ 12ଟା 16।
ଭୟ 16।
ଦେଖନ୍ତୁ ଗୁଗଲ ଟାଇମ୍। ମାନେ ଚାଲନ୍ତୁ ଏବେ ଯିବା। ମୋ ବଡ଼ ଭାଇମାନଙ୍କୁ ମୁଁ ଆଜି ନେଇକି ଆସିଛି।
ଆଜି ହଉଛି ଦୀପାବଳି। ଆଜି ହଉଛି ଦୀପାବଳିର ମାନେ ଏଇ ଜିନିଷଟା ଗୋଟେ ଆଜି ସ୍ପିରିଟ ନିହାତି ଦେଖାଯାଏ।
ହଁ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଦୀପାବଳି ରାତି 12ଟା 16 ହେଇଛି। ଚାଲନ୍ତୁ, ଏବେ ଯିବା।
ଠିକ ଅଛି।
ଓକେ।
ଷ୍ଟାର୍ଟ।
Nice, go.
ବାଦଲ, ଷ୍ଟାର୍ଟ କର।
ଗୋ ଫ୍ଲୋ।
ନିଲୁ, ଡରିବୁନି ତ? କୋଉ ଭଳିଆ ଜାଗା ଦେଖନ୍ତୁ ଗାଇଜ, ପୁରା କ୍ରିଟିକାଲ ଜାଗା। ଆସ ବାଦଲ, ଆସ। ଟାଇମ୍ ହେଇଗଲାଣି।
ଦେଖିପାରୁଥିବେ ମାନେ କୋଉ ଭଳିଆ ଏରିଆ। ମାନେ ଟାଇମ୍ ତ ହେଇଗଲାଣି। ଟାଇମ୍ ଦେଖିବୁ।
Google time.
Google time ଦେଖୁ।
ମାନେ ଭଳିଆ ପୁରା ଏରିଆ ହେଇଛି। 12ଟା 22। ମୁଁ ସେଥିପାଇଁ ମୋ ବଡ଼ ଭାଇମାନଙ୍କୁ ମୁଁ ନେଇକି ଆସିଛି। ମାନେ ଆଗକୁ ଚାଲ, ଏଥରକ ଯିବା।
କାହିଁକିନା ପ୍ୟାଣ୍ଟରେ ଇଆ କରିଦେବି ୟା।
ମାନେ କୋଉ ଭଳିଆ ଜଙ୍ଗଲ ଏଇଟା ଦେଖନ୍ତୁ। ଆମେ ୟା ଭିତରେ ବି ସର୍ଭାଇଭ କରିବୁ ପୁରା। ଆଉ ଲୋକମାନେ କୁହନ୍ତି ବି, ମାନେ ଏ ଜାଗାରେ ବହୁତ ସ୍ପିରିଟ ବହୁତ ପରିମାଣରେ ମାନେ ମାନେ ଦେଖା ଦିଅନ୍ତି ବୋଲି।
ଆଉଛି। ଏ ରୋଡକୁ ବି ଦେଖନ୍ତୁ, ଏ ରୋଡକୁ ଦେଖିଲେ ବି ଆମକୁ ଡର ଲାଗୁଛି।
ଦେଖା ଦିଅନ୍ତି। ଆମେ ସେଇଟା ଆଜି ଏକ୍ସପେରିମେଣ୍ଟ ନେବାକୁ ଚାହୁଁଛୁ।
ମୁଁ ଟିକେ ଦେଖେଇ ଦଉଛି।
ରୁହ। ଭୟ କରିବୁନି ତ ନିଲୁ? ନିଲୁ, ନିଲୁ ଟାଣୁଆଟା ନା, କିଛି ହବନି। ଆସ ବାଦଲ।
ଚାଲ।
ବାଦଲ, ଆସ ତମେ।
ଚାଲ, ମୁଁ ପଛେ ଯାଉଛି, ତମ ସମସ୍ତଙ୍କୁ ଦେଖେଇବି।
ଯିଏ ପଛରେ ଆସ, ତାଙ୍କୁ ଟିକେ ଲାଇଟ୍ ଦେଖିକି ଆସ, ହେଲା। ବାଦଲ, ତୁମେ ଆରାମସେ ଆସ।
ହୁଁ ହୁଁ।
ଇଏ ମ୍ୟୁଜିକ୍ ତ ମୋ ଛାନିଆ କରିଛି।
ଭିଡ଼ିଓ ଅଛି।
କିଏ ବଜଉଛି ମ୍ୟୁଜିକ୍? ନା ନା, ଆମକୁ ସମ୍ପୂର୍ଣ୍ଣ ଯିବାକୁ ପଡ଼ିବ ନା, ତ ଅଧ ବାଟ ଗଲେ।
ଅଧ ବାଟ ହେଲେ ନା।
ଗାଇସ୍, ମୁଁ ମାନେ
ଇଏ କାନା, ପଛକୁ ଟିକେ ଲାଇଟ୍ ଦେଖା, ହେଲା। ପଛକୁ ଟିକେ ଲାଇଟ୍ ସ୍ପିରିଟ ଦେଖିବା ଆସିନା। ଦେଖନ୍ତୁ କୋଉ ଭଳିଆ ରାସ୍ତା ଏମିତି ହେଇଛି।
ରାସ୍ତାରେ ଆମକୁ ବି ଯିବାକୁ ପଡୁଛି।
ମାନେ ସ୍ପିରିଟ୍, ମାନେ ଦେଖ, ମାନେ ସ୍ପିରିଟ୍ ଏଇ ଜାଗାରେ ଅଛି। ମୁଁ ଦେଖଉଛି ମୋ ଫୋନରେ, ଦେଖ। ମାନେ ମୁଁ ନେଳି ବଟନ୍ ଜଳୁଛି ଗାଇସ୍।
ଜଳୁଛି ରେ, ଜଳୁଛି, ଏବେ ବି ଜଳୁଛି।
ହଁ।
ତମେ ବାଇଆ କରିଦେଇଛି।
ନା ନା ନା, କିଛି ନାହିଁ।
ଦେଖ ଏଇପଟେ ମାନେ କଣ?
ଆମେ ଦେଖନ୍ତୁ ଗାଇଜ, ଆମେ ଆକ୍ଚୁଆଲି ସ୍ପଟ୍ ଉପରେ ପହଞ୍ଚିବାକୁ ଆମେ ରାସ୍ତାରେ ଯାଉଛୁ। ଆମକୁ ମିନିମମ୍ 5 କିଲୋମିଟର ମାନେ ଯିବାକୁ ପଡ଼ିବ। 5 କିଲୋମିଟର ମାନେ ସର୍ଭାଇଭ୍ କରିକି ଯିବାକୁ ପଡ଼ିବ। ସ୍ପଟ୍ ଉପରେ।
ଗାଡ଼ି ତ ନାହିଁ, ଚାଲିକି ଯିବାକୁ ପଡୁଛି, ଆଉ କଣ କରିବା?
ଆସ।
ଏତିକିରେ କାମ।
ବାଦଲ ଆସ, ବାଦଲ ଆସ।
କ୍ୟାମେରାମ୍ୟାନ୍ ଆସ ବାଦଲ।
IT ଯେ ଆସୁ।
ଦେଖନ୍ତୁ କୋଉ ଭଳିଆ କ୍ରିଟିକାଲ ଜାଗା।
ବୁଲିକି ଦେଖିପାରୁଥିବେ। ଏ ଜାଗା ଦେଖିଲେ ମତେ ବି ଖୁସି ମାଇଲାଣି।
ନିଲୁ, ବିଲୁଆ ଦେଖିଲେ କହିବ, ହେଲା ନା।
ଇସ୍।
ବହୁତ ନ୍ୟାଚୁରାଲ ଏରିଆ ଏଇଟା।
ଗଲା।
ଦେଖୁଥିବେ।
କ୍ୟାମେରାମ୍ୟାନ୍, ଇଆଡ଼େ ଆସ। ଗୁଗଲ ଟାଇମ୍ କଣ?
କ୍ୟାମେରାମ୍ୟାନ୍ ବାଦଲ, ବାଦଲ, କ୍ୟାମେରା ମ୍ୟାନ୍। ଦେଖନ୍ତୁ ଗାଇଜ, ଏ କୋଉ ଭଳିଆ ମାନେ ପ୍ଲେସ୍। କ'ଣ ଅଛି? କିଛି ନାହିଁ ନା? ଚାଲ ଚାଲ ଚାଲ, କିଛି ନାହିଁ, ଠିକ ଅଛି।
କେମିତି କଥାବାର୍ତ୍ତା କରୁଛୁ, ମାନେ କଣ୍ଟେଣ୍ଟ ହେଉଛି, ଭିଡ଼ିଓ ଏଡ଼ିଟିଂ ହେବ ନା, କେତେ ପରିଶ୍ରମ ହେବ ବୋଲେ ଗୋଟେ ପିଲାକୁ। ବାଦଲ, ଆସୁଛ ତ? ଠିକ୍ ଅଛି କି?
ଓକେ।
ଦାଦା, ତୁମେ ପଛରେ ରୁହ, ମୁଁ ଲାଇଟ୍ ପକାଅ ତକୁ।
ତମେ ତୁ ଆଉ କ୍ୟାମେରା।
ଆଜି ହେଉଛି ଦୀପାବଳି ରାତି। ଆଜି ଦୀପାବଳି ରାତି ଆମେ ନାଇଟ୍ ଏକ୍ସପିରିଏନ୍ସ ନେବାକୁ ଚାହୁଁଛୁ। କୁହନ୍ତି ମାନେ ସ୍ପିରିଟ୍ ଦେଖା ହୁଏ ବୋଲି, ତ ଆମେ ସ୍ପଟ୍ ଉପରେ ପହଞ୍ଚିବୁ। ମିନିମମ୍ ଆଉ ମାନେ 4 କିଲୋମିଟର ରହିଗଲାଣି। ଆମେ ତାକୁ ସର୍ଭାଇଭ୍ କରିବୁ।
1 କିଲୋମିଟର ତ ଆଇଛୁ। ଆଉ 4 କିଲୋମିଟର ଅଛି।
ଚାଲ ଚାଲ ନୀଲ, ଚାଲ।
ଜାଗା ତ ଦେଖିବ ତ, ଜାଗା ଦେଖିବ।
ଗାଇସ୍, ଦେଖିପାରୁଥିବେ, ମାନେ 12ଟା 27 ହେଲାଣି ଟାଇମ୍। ମୋ ଭିଡ଼ିଓରେ ସେମିତି ରହିଥାନ୍ତୁ, ମାନେ ଆଗକୁ କ'ଣ ହଉଛି ଦେଖନ୍ତୁ।
ଗୁଗୁଲ ଟାଇମ୍ ଦେଖଉଛୁ।
ଦେଖନ୍ତୁ କୋଉ ଭଳିଆ ଜାଗା। ଲାଇଟ୍ ପକେଇଲେ ହେଲା ଜାଗା ଇଏ ଅଲଗା ପ୍ରକାର ଖତରନାକ। ଚାଲ। କିଛି ବନ୍ଧୁ ଜୟ ହନୁମାନ ଚାଳିଶା ରଖିଛ ନା?
ହଁ, ଡର ଲାଗୁଛି।
ତୁ ଡରନି, ତୁ ଡରିଲେ ଆମର କିଛି ହେଇପାରିବନି। ତୁ ଆମର ମେନ୍।
ଡରିଲେ ତୁ ଯାଇପାରିବନି। ଦେଖିପାରୁଥିବେ, ଦେଖନ୍ତୁ, ଆମେ ତ ଦେଖଉଛୁ ତମକୁ।
ସମସ୍ତେ ପୁରା ସାଙ୍ଗରେ ରୁହ।
ପଛକୁ ଲାଇଟ୍ ମାର, ପଛକୁ ଲାଇଟ୍ ମାର ନିଲୁ, ପଛରେ ରହ।
ଦେଖିପାରୁଥିବେ, ପଛ ବି ବୁଲା, ପଛ ତ ଦେଖ, ଗଛ ତ।
ଜାଗା ବେ, ଆରେ କଣଟା ରେ?
କଣଟାରେ ସେ ଦେଖ ତ।
ମାନେ କିଛି ନାହିଁ ରେ।
ନାଇଁ, କଣ ଭିତରେ ଅଛି ନା?
ବାଦୁଡ଼ିଟାରେ, ବାଦୁଡ଼ି ଉଡ଼ିକି ହେଲା। ଆସ ଆସ। ଆମର କ୍ଷମା ପ୍ରାର୍ଥନା କରିଦେବା, କଣ କହୁଛ? ଜାଗା ବେ ଗାଇସ୍, ଦେଖନ୍ତୁ କୋଉ ଭଳିଆ ଜାଗା, କୋଉ ଭଳିଆ ଜାଗା ଦେଖନ୍ତୁ। ଏଇଟା ବହୁତ କ୍ରିଟିକାଲ ଜାଗା।
ମୁଁ ତ ଶୁଣିଛି ଏଇ ଜାଗାରେ ସ୍ୱତନ୍ତ୍ର ଏଇ ଜାଗାରେ ଜଣକୁ ମର୍ଡର ହେଇଛି। ମୁଁ ଦେଖି ଶୁଣିଛି।
ଏଇ ଜାଗା ନା?
କହୁନି, ଏଇ ଏଇ ଜାଗାରେ ମର୍ଡର ହେଇଛି ସ୍ୱତନ୍ତ୍ର ଏଇ ଜାଗାଟା।
ଏଇ ଜାଗା ନା? ଆଚ୍ଛା।
ଏଇ ଜାଗାରେ ଗୋଟେ ମର୍ଡର ହେଇଛି ସ୍ୱତନ୍ତ୍ର। ଏଇ ଯୋଉ ଜାଗାରେ ଆମେ ଠିଆ ହେଇଛୁ, ଜାଣିପାରୁଥିବେ ରାଇସ୍।
ଠିକ ଅଛି।
କଣ ହବ କଣ ନାହିଁ ତ ଆମେ ଜାଣିପାରୁନୁ। ଆସ, ଆଗକୁ ଆସ।
ହେଇଗଲାଣି, ଦେଖିବା କଣ।
ବାବା ବାଟ କାଟିଯିବ ଭଗବାନ, ଆଉ ସେଠି ଯାଇ ହବନି।
ଦେଖନ୍ତୁ, ଆମେ ବହୁତ ବାଟ ବି 2 କିଲୋମିଟର ଚାଲିକି ଆସିଲାଣୁ।
ଆଉ ତ 3 କିଲୋମିଟର ଅଛି ବାକି।
ଇଏ ନିଲୁ, ଇଏ କାହ୍ନା ବହୁତ ମାନେ ସପୋର୍ଟିଂ ଅଛନ୍ତି। ବହୁତ ବାଟ ଚାଲିଲଣି। ଆଜି ଗୋଟେ ନୂଆ ଏକ୍ସପେରିମେଣ୍ଟ ନେବାକୁ ଚାହୁଁଛୁ।
ତମ ସାଥ ଥିଲେ।
ନୂଆ ନଈ, ନୂଆ ନଈ ବ୍ରିଜ।
ନୂଆ ନଈ ବ୍ରିଜ।
ଗୋଟେ ମାନେ ଏମିତି ଫାଶୀ କେସ୍ ହେଇଥିଲା, ମର୍ଡର ହେଇଯାଇଥିଲା ସେ ଜାଗାରେ ଝିଅର। ତ ଆମେ ସେଇଟା ଏକ୍ସପେରିମେଣ୍ଟ ନେବାକୁ ଚାଲ।
ଆମେ ସେଇ ଜାଗାକୁ ହିଁ ଯିବୁ। ଚାଲନ୍ତୁ ଗାଇସ୍, ଯିବା ସେଇଠି।
ଜୟ ଜଗନ୍ନାଥ। ଦେଖନ୍ତୁ, କି ଜାଗା ବେ, ଇଏ ତ ପୁରା ଭୟଙ୍କର। କଣ ବାଦଲ, ଦେଖିଲ ଏ କେତେ ଭୟଙ୍କର ଏଇଟା?
ବହୁତ।
ବହୁତ ନା?
ଉଡି ଯାଉଛି।
ଚାଚା, ତମେ ଡରିବନି ହେଲା।
ନା।
ପୁରା ଭୟଙ୍କର। ଆମେ ଏଇଟା ରିଟର୍ନ କଲା ବେଳକୁ ଆମେ ଏଇ ଜାଗାରେ ଏକ୍ସପେରିମେଣ୍ଟ ନବା। ଏଇଟା କଣ?
ହେଇଯାଇଛି।
ନା ନାଇଁ, କିଛି
ଏଇ ପାବୁରି ହେଇଲି।
ନାଇଁ, କିଛି ନାହିଁ।
କି ଗୋଟେ ଆମ୍ପୁଡ଼ିଛି ତ।
ଏଇଟା ମାନେ ଏ ସାଧାରଣ ଇଏଟା।
କଣଟା?
ବହୁତ ବି ଗାଇସ୍ ଦେଖନ୍ତୁ, ଏଠି ବି ମାନେ ବହୁତ ଜନ୍ତୁ ଜନ୍ତା ବି ଆଟାକ୍ କରନ୍ତି। ସାପ, ଖାସ କରି ସାପ କଥା, ସାପ ବି ଏରିଆରେ ବହୁତ ରହୁଛନ୍ତି। ତ ଆମେ ଆଗକୁ ଯିବା।
ଗୋଟା ତ ଖୁମ୍ପି ଦବ ମାନେ।
ଚାଲ। ଆସିଲା ପରେ ଏଇଟାକୁ ଏକ୍ସପେରିମେଣ୍ଟ ନବା ଆମେ, ହେଲା। ବାଦଲ, ତୁମେ ଆରାମସେ ଆସ, ଚାଚାକୁ ନେଇକି ଆସ ସାଙ୍ଗରେ।
ବନ୍ଦ କରିଦିଅନ୍ତୁ।
ଷ୍ଟପ୍ କର।
ମାନେ ଅଧେ ଅଧେ ମେଲା ହେଇଗଲା ପରେ ଅଧେ ଖୋଲା।
ଚାଚା। ଚାଚା, ତୁମେ ମାନେ ଡରୁନା ନା? ଚାଚା ବହୁତ ଷ୍ଟ୍ରଙ୍ଗ, ଚାଚା ବହୁତ ଷ୍ଟ୍ରଙ୍ଗ ଅଛନ୍ତି, କିଛି ଡରିବାର କିଛି କାରଣ ନାହିଁ।
ଏ ଉଙ୍କା, ଉଙ୍କା।
ଡରିବାର କଣ ଅଛି?
ହେଲା।
କ୍ୟାମେରା, ଉଙ୍କା ଦେଖ ତ, ଉଙ୍କା।
ଦେଖନ୍ତୁ ଗାଇସ୍, କୋଉ ଟାଇପର ଇକା ସବୁ।
ହେଲା ଉଙ୍କା, this is ଉଙ୍କା।
ନିଲୁ, ଭିତରକୁ ଯାନି, ବେଶୀ ଭିତରକୁ ଯାନି।
ଭିତରକୁ ଯାନି।
ସାପ ମାନେ ଏଠି ମାନେ
ସ୍ନେକ୍, ସ୍ନେକ୍।
ଆମେ କୋଉଠି କ୍ୟାମ୍ପ ପକେଇବା?
କ୍ୟାମ୍ପ ଆମର ସେ ବ୍ରିଜ ଉପରେ ପଡ଼ିବ।
ଗାଇଜ, ଆମେ ପୁରା ମାନେ କ୍ୟାମ୍ପଟା ଆମେ ଭାବିଛୁ ବ୍ରିଜ ଉପରେ ପକେଇବୁ ବୋଲି। ସ୍ପିରିଟ୍ ତ କହିପାରିବୁନୁ ଆମେ କେଉଁ ଟାଇମ୍ରେ ଆସିବ ବୋଲି, କିନ୍ତୁ ଆମେ ଆଜି ସ୍ପିରିଟ୍ର ଏକ୍ସପିରିଏନ୍ସ ନେବାକୁ ଚାହୁଁଛୁ ଆଉ ନେବୁ ବି, ହେଲା।
ନିଶ୍ଚିତ।
ଗାଇସ୍, ମୋ ଭାଇମାନଙ୍କର ମାନେ ମୋ ପ୍ରତି ମାନେ ବହୁତ ସପୋର୍ଟ। ମାନେ ମୋ ଭାଇ ମାନେ ଆସିନି, ମାନେ ଜବ୍ରୁ ମାନେ ଆସିନ୍ତି।
ତମ ସପୋର୍ଟ ଟିକେ ଦରକାର।
ସେ କହିଲେ ମାନେ ଆଜି ପୁରା ଯିବା ମାନେ ନୂଆ ପ୍ଲେସ୍କୁ, ମାନେ ଯୋଉଠିକି ମରିଥିଲା ଜଣେ, ଆମେ ସେଇଠିକି ଯାଉଛୁ ଗାଇସ୍। ଚାଲନ୍ତୁ ଏବେ ଯିବା।
ତମକୁ ତ ଦେଖିଥିଲି ସେପଟ ଜାଗାରେ ଜଣେ ମରିଥିଲା। ଏବେ ଆସନ୍ତୁ, ଏପଟେ ଦି ଜାଗାଟା ମରିଛନ୍ତି ମର୍ଡର।
ଦେଖନ୍ତୁ କୋଉ ଭଳିଆ ଜାଗା।
Murder case.
କାନା କୋଉ ଜାଗାରେ, କେମିତି ଜାଗା ହେଇଛି ରେ, ସତରେ ଭୟଙ୍କର ନା?
ହଁ।
ଚାଲ, ଠିକ ଅଛି, ଆମକୁ ବହୁତ କିଛି କରିବାର ଅଛି ଆଗକୁ ଯିବା। ବାଦଲ, ତୁମେ ଆସ, ହେଲା। ଲାଇଟ୍ ଠିକ ଅଛି ନା?
ଓକେ।
ଆଜି ନିଲୁ, ୟା ନାଁ ହଉଛି ଆଶୁତୋଷ। ଆସୁ ଦେଖିପାରୁଥିବେ, ବ୍ଲଗ ଆସୁ ବୋଲି। ଠିକ ଅଛି, ଆସ।
ଦେଖ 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 ଦେଖ, କଣଟା ଗୋଟେ ମୋମେଣ୍ଟଟା ଦେଖିଲି ମୁଁ ଏଥିରେ।
କଣଟା କଣ?
କଣ
ଆରେ କଣ?
ବାଦଲ, ଟିକେ ପକେଇ ଛାଡ଼ିକି।
ସେଇଟା କଣ ରେ ଭିତରେ? ଲାଇଟ୍ ପକେଇଲୁ।
ଦେଖ।
ନା ନା, ଆସ ଆସ ଆସ। ଦେଖନ୍ତୁ ଗାଇଜ, ମିନିମମ୍ ଆମେ କାନା 3 କିଲୋମିଟର ହେଇଯିବ ନା?
ହଁ, 3
3 କିଲୋମିଟର, 3 କିଲୋମିଟର ଚାଲିକି ଆସିଲା ବେଳକୁ ପିଲା ବି ଆମର ଥକି ଗଲାଣି। ଆଉ ଏଇଟା ତ ପୁରା କମେଡ଼ିଆନ ଇଏ, ମାନେ ଉଡୁଛି, ୟାର କିଛି ନାହିଁ, ୟାର କିଛି ହଉନି। ଆସ।
ଆଗରେ ଆଗରେ ମାଡି ଯାଉଛି।
କିଲୋମିଟର ଆଉ ଗଲା ପରେ କ୍ୟାମ୍ପ ପଡିଯିବ।
ପାଣି ବୋତଲଟା ଆଣିନୁ ଆଇଛୁ।
ସେଇଠି ମାନେ ପୁରା ଯୋଉ ମରିଥିଲା, ଆମେ ସେଇଠି ପୁରା ରହିବୁ।
କଣ କରିବୁ?
ମାନେ ଏକ୍ସପିରିଏନ୍ସ କରିବୁ ରାତିଟା ଆଜି। ଚାଲନ୍ତୁ ଏବେ ଗାଇସ୍ ଯିବା।
ସ୍ୱତନ୍ତ୍ର ଭୟଙ୍କର ପ୍ଲେସ୍ ଏଇଟା। ଦେଖନ୍ତୁ ଆଜି କୋଉ ଟାଇପ୍ର ଭୟଙ୍କର ପ୍ଲେସ୍। ଦେଖନ୍ତୁ କୋଉ ଭଳିଆ ତାଳ ଗଛ, ଏଇଟା କୋଉ ଭଳିଆ ଭୟଙ୍କର ପ୍ଲେସ୍।
ଭାଇ, ଭୟ ଲାଗୁଛି।
ଚାଚା, ତୁମେ ଟିକେ ଆମ ଲାଇଟ୍ରେ ଚାଲ। ବାଦଲ, ତୁମେ ଠିକ ଅଛ ନା?
ଓକେ ଅଛୁ।
ଆସ। କଣ ରେ ମିଲୁ, କୋଉ ଭଳିଆ ଜାଗାରେ?
ଜାଗା ତ ଦେଖିଲେ ମତେ ଭୟ ଲାଗୁଛି।
ଏଇ ଜାଗାରେ କହୁଥିଲ ନା ଏଇ ଜାଗାରେ ବାହାରନ୍ତି ବୋଲି?
ହଁ।
ସ୍ପିରିଟ୍ ଏଇ ଜାଗାରେ ନା?
ଶୁଣୁଥିଲି ମାନେ ଏଇ ଜାଗାରୁ ବାହାରୁ।
ମୋବାଇଲ ଏଠି ସେଟା ଇଏ ମିଟରଟା ଦେଖିଲୁ ଟିକେ।
ଗାଇସ୍, ଟିକେ ଦେଖୁଛି।
ଦେଖିଲୁ ଟିକେ।
ଏଇ ଜାଗା ଦେଖ, ଏଇ ଜାଗା।
ଭାଇ।
ଏଇ ଜାଗା।
କି ଜାଗା ଇଏ? କୋଉଟା ମ? ଏଇ ଭାଇ, ଏଇ ଦୂରେଇ ଦୂରେଇ ଚାଲ, ଆସ। ମତେ ଦେ, ମତେ ଦେ, ମତେ ଦେ, ମତେ ଦେ। ବାଦଲ, ଇଆଡ଼ିକି ଆସ ବାଦଲ। ବାଦଲ, ଇଆଡ଼ିକି ଆସ।
ମାନେ ଗାଇସ୍ ଦେଖିପାରୁଥିବେ ବାଦଲ, ସେ ପୁରା
ଦିଟା ଦିଟା।
ଭାଇ।
ଏଇଠି ପାଖାପାଖି ହିଁ ସ୍ପିରିଟ୍ ଅଛି।
ଭାଇ, ସ୍ପିରିଟ୍ ହିଁ ଅଛି ଭାଇ। କି ଜାଗା ଦେଖ ଏ ଭାଇ।
ମାନେ ବାଦଲ।
ହାଁ? ଅଛନ୍ତି ରେ।
ସ୍ପିରିଟ୍ ହିଁ ଅଛି ଦେଖ, ମାନେ ସେଇ ସିଧା ହିଁ ସ୍ପିରିଟ୍।
କି ଜାଗା ନା। ଠିକ ଅଛି କାନା।
ଚାଲ, ଏଠୁ ପଳେଇବା।
ଏଇଟା ରଖ।
ଏଠୁ ପଳେଇବା।
ଚାଚା, ଆମେ ଏଠୁ ପଳେଇବା ମାନେ ଆମେ ମେନ୍ ନହେଲେ ପହଞ୍ଚି ପାରିବା ନା ଗାଏଜ୍।
ହଁ।
ଆମକୁ ମାନେ ଆଉ ବି ମାନେ 2 କିଲୋମିଟର 2.5 କିଲୋମିଟର ଯିବାକୁ ପଡ଼ିବ।
ନିଶ୍ଚିତ।
ଆମେ 3 କିଲୋମିଟର କ୍ରସ୍ କଲାଣି, ମିନିମମ୍ 5.5 କିଲୋମିଟର 6 କିଲୋମିଟର ପାଖାପାଖି ହେଇଯିବ ବୋଧେ।
ଆଉ ତ ଆଉ ଦୁନିଆ ଅଛି।
ବର୍ତ୍ତମାନ ଗୁଗଲ ଟାଇମ୍ ନେଲୁ। ଗୁଗଲ ଟାଇମ୍ କେତେ ହେଲା?
ଗୁଗଲ ଟାଇମ୍ ଆମର ହେଇଗଲା।
ଗୁଗଲ ଟାଇମ୍ କେତେ?
ଦେଖିପାରୁଥିବେ ତ, ଲାଇଟ୍ ପକଉଛି ଦେଖ ତ। ଆଉ ତ ବାଟ ଅଛି, ଆହୁରି ଅଛି 2.5 କିଲୋମିଟର ରାସ୍ତା ଆଇଲାଣି ଆଉ।
12:50।
ଗାଇସ୍, ଦେଖିପାରୁଥିବେ।
ଟାଇମ୍ 12:41।
41।
12:41 ହେଇଗଲା। ବର୍ତ୍ତମାନ ଆମର କ୍ୟାମ୍ପ ପଡ଼ିଯିବ ନଇମ ବ୍ରିଜ।
ନଇମ।
ନଇମ ବ୍ରିଜ, ନଇମ ବ୍ରିଜଟି।
କ୍ୟାମ୍ପଟା ପଡ଼ିଗଲା ପରେ
କୁହନ୍ତି, କିଛି ଲୋକମାନେ କୁହନ୍ତି ସ୍ପିରିଟ୍ ସେଠି ମାନେ ରୁହେ ବୋଲି। ପ୍ରାୟ ଲୋକ ବି ଦେଖିଛନ୍ତି। ଆମେ ଆଜି ସେଇଟା ଏକ୍ସପିରିଏନ୍ସ ନେଉଛୁ। ଆମେ ଦିନ ବେଳା ଭିଡ଼ିଓ କରିପାରୁନୁ, କିନ୍ତୁ ଆମେ ନାଇଟ୍ରେ ଦେଖାଉଛୁ। ଏଇଟା ଆଜି ଆମର ଫାର୍ଷ୍ଟ ଟାଇମ୍, ଇଏ ନୂଆ ଜାଗାଟା ଫାର୍ଷ୍ଟ ଟାଇମ୍ ଆମେ ଆସୁଛୁ। ଆସ।
ନିଲୁ, ଲାଇଟ୍ ଅଫ୍ କରି ଦେଖାଯାଉନି କେହି।
କିଏ ଦେଖାଯାଉନି?
ତୁ ଲାଇଟ୍ ଅଫ୍ ଅନ୍ ଅଫ୍ କରିବୁ।
ଆରେ ଲାଇଟ୍ଟା ଯଦି ଅନ୍ କରିବୁ ତ ନିଜ ଦେହକୁ ପକେଇବୁ।
ବାସ୍।
ତୁ କ୍ୟାମେରାରୁ ପକେଇ ଦଉଛୁ, କେହି ଆସୁନାହାନ୍ତି।
ରାସ୍ତା ବି ଦେଖିବାକୁ ପଡ଼ିବ।
ବେଶୀ ଲାଇଟ୍ ମାରନି ସାରନି।
ଲାଇଟ୍ ସରିଯିବ ପଛେ, କିନ୍ତୁ ଭିଡ଼ିଓ ଠିକ୍ ହେଇଯିବ।
ଭିଡ଼ିଓ ଅଫ୍ ଅଛି।
ଭିଡ଼ିଓ ପୁରା ଏଇଟା ଅନ୍ ରହିବ, ଅନ୍ ଜାଣିପାରୁନୁ।
ପାସ୍
ଆମେ ରାସ୍ତା ପୁରା ଯାଉଛୁ।
ଶୋଇଲି ବଳ ଅଛି।
ଆର
ଦରକାର ତାଙ୍କର ସେ ରହିବେ ନା, ଆମ ଚାଲିଆରେ ସେ ବନ୍ଧୁଟେ ଦେଖିବେ, ଆମେ ଭିଡ଼ିଓ ସ୍କିପ୍ କରିଦେବେ। ଆମେ ତ ଯେତିକି
ଚାଲିବାକୁ ଦେଖିବାକୁ ପଡ଼ିବ ଗୋଟେ ଗୋଟେ ଲୋକ।
ଦୁନିଆ ଗୋଟେ ଚାଲିକି ଆଇଲାଣି।
ଭିଡ଼ିଓ ଅନ୍ ଅଛି। ତମେ ଯୋଉ ବୟସରେ କୁଆ ନେଇକି ଆଇଲଣି, ତାକୁ ଟିକେ ଟିକେ ଜୋର କରିଦେଲେ ସେ ଆଉ ତମ କଥା ଶୁଭାଯିବ। ତାପରେ ଆଉ ତମ ଯୋଉ ସେ ରନିଂଟା ଯୋଉ ଟିକେ ବଢ଼େଇଦବ ଆଉ।
ଦେଖିପାରୁଥିବ ଗାଈ, କୋଉ ଭଳିଆ ଜାଗା।
ବାଦଲ ଦେଖ। ଜାଗା।
ଜାଗା ଦେଖିଲୁ ରେ, ଏଇଟା କଣଟା?
କଣଟା ତ?
କିଛି ନାହିଁ ନା?
କୋଉଠି ଯାଉଛି ଦେଖ।
କିଛି ନାହିଁ ନା? ବିଲୁଆଟରେ।
ବିଲୁଆଟା।
କେହି ନାହିଁ ରେ, ବିଲୁଆ ବି ନାହିଁ, କେହି ନାହିଁ।
ତାପରେ ଚାଲି ମୁଁ।
ନା ନା ଚାଚା, ତୁମେ ଚାଲ।
ବାଦଲ ସାଙ୍ଗରେ ଆସ, କାହିଁକି ନା ସ୍ପିରିଟ୍ ଅଛି ନା ସବୁଠି। ଆମେ ଏତେ ମୁଣ୍ଡିଆ ମାରିକି ଯାଉଛୁ। ମାନେ ରାତି କେତେ ହେଇଥିବ ଗାଇସ୍, ତମେ ଦେଖିପାରୁଥିବ।
ଜୟ ବଜରଙ୍ଗବାଲି।
ବାଦଲ ସାଙ୍ଗରେ ଆସ ଟିକେ।
ଜୟ ବଜରଙ୍ଗବାଲି।
ଜୟ।
ଭୋଳା ବାବାଙ୍କୁ ଡାକି ଦେଇକି ଗଞ୍ଜେଇ 200ଟା ମାରିଦେବା କଥା।
ଭିଡ଼ିଓ ମାର।
ଶଳା ଜିନିଷ ବାଳ ଗୋଟେ ଯିବ।
ଏଇଟା କହୁଛି
ଏଇଠୁ ଏଇ ଜାଗା ଭଲ ଭଲ ସୁପର ସେ କର ହେଲା।
ଦେଖିପାରୁଥିବ କଣଟା ଗୋଟେ ଦେଖା ହେଲା ସେଥିରେ। ମୁଁ ତ ସ୍ପିଡ
ଇଏ ତୁମେ ଦେଖିନ ନା ଆଗରୁ କେତେବେଳେ?
ଭିତରେ ଦେଖ ତ କଣଟା।
ମିଲୁ, ଦେଖିନୁ ନା ଆଗରୁ ଏମିତି?
ଏ ଏରିଆକୁ ତ ମୁଁ ଆସିନି ମୂଳରୁ।
ଦେଖନ୍ତୁ ଗାଇସ୍, ଦେଖନ୍ତୁ ଏଇଟା ଜାଗାଟା କେମିତିଆ।
ତଳକୁ ଦେଖ, ତଳକୁ ଦେଖ।
କେମିତି ଭୟଙ୍କର ଜାଗା।
ଭୟଙ୍କର ଗଛ।
ଭୟଙ୍କର ବରଗଛଟା ଏଇଟା।
ଦେଖିଲେ ବି ଡର ଲାଗୁଛି ମତେ।
ଡର ଲାଗେ। ବର୍ତ୍ତମାନ ରାତି ଗୁଗଲ ଟାଇମ ଅନୁସାରେ ଗୋଟେ ପାଖେଇ ଗଲାଣି, କିନ୍ତୁ ଦେଖନ୍ତୁ କୋଉ ଭଳିଆ ମାନେ ଏଇ ଜିନିଷଟା, କୋଉ ଭଳିଆ ଗଛ ଏଇଟା। ବୁଝିଲୁ, ଆମେ ଆଗକୁ ଯିବା।
ଯିବା।
ଠିକ ଅଛି ଗାଇଜ୍, ଆଉ ମିନିମମ୍ 1.5 କିଲୋମିଟର ରହିଗଲା, ଆମେ ଆମ ମାନେ ପହଞ୍ଚିଯିବୁ ଆମ ଲକ୍ଷ୍ୟ, ଯୋଉଟା ଆମ ଜାଗା, ଯୋଉଟା ଆମେ କ୍ୟାମ୍ପ ପକେଇବାର ଅଛି।
ସ୍ଥଳରେ।
କ୍ୟାମ୍ପ ପକେଇବୁ।
ସେଠି ଆମେ ପହଞ୍ଚିବୁ।
ଯୋଉଠିକି ମରିଥିଲା। ଚାଲନ୍ତୁ ଆମେ ସେଇଠିକି ସେଇ ସ୍ପଟ ଜାଗାକୁ ଯିବା।
ଯୋଉଟା ମରିଥିଲା, ସ୍ପଟ ଡେଥ୍ ହେଇଥିଲା। ସେଠି ବି ମାନେ କୁହନ୍ତି ସେଠି ଗୋଟେ ସ୍ପିରିଟ ମାନେ ଦେଖା ଦିଏ ବୋଲି। ଠିକ ଅଛି, ଆସ। ବାଦଲ।
ଦେଖିପାରୁଥିବ, ଇଏ ତ ବିଲ ନା, ଏପଟେ ଚାଷ କରନ୍ତି, ସ୍ପିରିଟ ବି ଦେଖନ୍ତି ଲୋକ।
ଚାଷ କରୁଛନ୍ତି।
ଚାଷ
ନା, ଗୁଗଲ ଟାଇମ୍ ଟିକେ ଚେକ୍ କର।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଟାଇମ୍, ଗୁଗଲ ଟାଇମ୍।
କେତେ ହେଲା ରେ?
12:50।
12:50।
ଗୋଟେ ବାଜିବାକୁ 10 ମିନିଟ୍ ବାକି ଅଛି ଆଉ।
ଆମ ମାନେ ଆଉ ଯାହାହେଲେ ଆମେ ପହଞ୍ଚିବୁ ଭାଇ।
ଆଉ ଗୋଟେ ବାଜିବ 10 ମିନିଟ୍ ଅଛି। ଆମେ ମିନିମମ୍ ଆମକୁ ଆଉ 20 ମିନିଟ୍ର କଥା, 20 ମିନିଟ୍ରେ ପହଞ୍ଚିଯିବୁ, କାହିଁକିନା ଆମେ ଦିନ ବେଳା ଭିଡ଼ିଓ କରିପାରୁନୁ, କିନ୍ତୁ ଆମେ ଜାଗା ଦେଖିଛୁ, ଆସିଥିଲୁ ତ ଆମେ ଆଉ 20 ମିନିଟ୍ରେ ପହଞ୍ଚିଯିବୁ।
ସେଠିକି ଆମେ ଯିବୁ।
କୋଉଟା ଆମର ଟାର୍ଗେଟ କଣ?
ଦିନ ବେଳା ଆଇଥିଲୁ ଦେଖିବା ପାଇଁ।
ନୀଲୁ, ଟାର୍ଗେଟ କଣ ରେ?
ସ୍ପିରିଟ୍।
ସ୍ପିରିଟ, ଆମର ସ୍ପିରିଟ ଚାଚା ଯାହା ସ୍ପିରିଟ।
ହଁ।
କିନ୍ତୁ ବାଲିକୁଦା ବାଲିକୁଦା କ୍ରସ୍ କରି ଆମେ ନହିମ ବ୍ରିଜ।
ନହିମ।
ନହିମ ବ୍ରିଜ, ଯୋଉଟା ନୂଆ ନଈ ବ୍ରିଜ କହନ୍ତି, ନୂଆ ନଈ ବ୍ରିଜ ନା?
ବ୍ରିଜ୍ ଆମ କ୍ୟାମ୍ପଟା ପଡିବ।
ହଁ।
ସେଇଠି କ୍ୟାମ୍ପଟା
ଆମେ ସେଇଠିକି ଯାଉଛୁ ଗାଇସ୍, ଚାଲନ୍ତୁ ଏବେ ଯିବା। ଭିଡ଼ିଓ ସେମିତି ଦେଖୁଥାନ୍ତୁ, ମାନେ ଆଗକୁ କ'ଣ ହଉଛି। ଚାଲନ୍ତୁ ଏବେ ଯିବା।
ଆସ।
କୋଉ ପ୍ଲେସ୍ ଏବେ।
ମାନେ ପୁରା ଖତରନାକ ପ୍ଲେସ୍ ଗାଇସ୍।
ଦେଖନ୍ତୁ ଗାଇସ୍,
ଗଛକୁ ଦେଖିପାରୁଥିବେ ତ।
ନୀଲୁ, ଡରୁନୁ ତ?
ନା, ମୁଁ ଡରୁନି।
ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି।
ଜୟ।
ଗାଇସ୍, ପୁରା ଖତରନାକ ଜାଗା। ସେମିତି ଭିଡ଼ିଓ ମାନେ ରହିଥାନ୍ତୁ, ମାନେ ଦେଖନ୍ତୁ, ମାନେ ଗାଇସ୍, ମାନେ କୋଉ ଭଳିଆ ମାନେ କେମିତି ଲାଗୁଛି, ମାନେ ଟାଇମ୍ ତ ଦେଖୁଥିବେ।
ଦେଖୁଦେବେ, ଏମିତି ଏମିତି ଦେଖିବା ପାଇଁ ଚେଷ୍ଟା କରିବୁ ଆମେ, ଆଣିବା ପାଇଁ ଏମିତି ଜାଗା ଆଉ ଏମିତି ଏରିଆ।
କଣ ରେ?
ଦେଖ ତ କଣ ସେପଟେ ଏରିଆରେ କଣ ଅଛି।
ଏ କେତେ ଭୟଙ୍କର ଗଛ ଦେଖିଲୁ। ହଁ, ତାହେଲେ ଏଇ ରାସ୍ତା ଦେଇକି ଆମେ ଯିବା ନା?
ହଁ ଗାଇସ୍।
ଗାଇସ୍, ଆକ୍ଚୁଆଲି ଏଇ ରାସ୍ତା ଦେଇକି ଆମେ ଯିବୁ। ବହୁତ କ୍ରିଟିକାଲ ଜାଗା, ଦେଖନ୍ତୁ, ବହୁତ କ୍ରିଟିକାଲ। ଚାଚା ଆମକୁ ବହୁତ ସପୋର୍ଟିଂ କରୁଛନ୍ତି, ଡରିବାରେ କିଛି କହୁନାହାନ୍ତି, କାହିଁକି ଦମ୍ଭିଲା ଲୋକ ଟିକେ, ତଥାପି ବେଳେ ବେଳେ ଡରି ଯାଆନ୍ତି।
ମାନେ ଇଏ ନା।
ଡରି ଯାଆନ୍ତି ନା?
ନା ନା ନା, ଡରିବାର କିଛି ନାହିଁ, ଦେଖିକି ଯିବା।
ଏଇଟା ବି ଚାହିଁଲେ ବି ଯଦି ଏଇଟା ଗଭର୍ଣ୍ଣମେଣ୍ଟ କରିପାରିବ, ଭଲ ରୋଡ଼ କରିପାରିବ। ଇଆଡ଼େ ବି ଗୋଟେ ଦର୍ଶନୀୟ ପ୍ଲେସ୍ ବି ହେଇପାରିବ ଇଆଡ଼େ, କାହିଁକି ନା ଇଆଡ଼େ ଅଛନ୍ତି ଆମର ଅନନ୍ତ ନାରାୟଣ ଠାକୁର ବି ଅଛନ୍ତି।
ଯଦି ଗଭର୍ଣ୍ଣମେଣ୍ଟ ପାଖକୁ ଯାଉଛି ଏ ଭିଡ଼ିଓ।
ଚାଲ।
ତ ସିଆଡ଼େ ଦେଖିଲ।
ଲାଗୁଛି ଗାଇସ୍।
ଡରିବାର କିଛି ନାହିଁ, ଚାଲ।
କାନା, ହଁ, ଚାଲି ପାରୁନି ରେ, ପାଣି ଥକିଲା ଲାଗିଲାଣି ବହୁତ ଗାଇସ୍।
ଚାଲ ୟାର।
ଆମେ ସେଠି କ୍ୟାମ୍ପ ପକେଇଲା ପରେ ଯାହା ହବ ଦେଖିବା।
4 କିଲୋମିଟର ଚାଲିକି ଆସିଲୁ। 4 କିଲୋମିଟର ହବ ନା?
ହଁ, 4 କିଲୋମିଟର।
କିଲୋମିଟର ହବ ନା?
ଚାଲ ଚାଲ ୟାର, ଆଉ 15।
ଚାଲିବାକୁ ତ କ୍ୟାମେରା ଆରମ୍ଭ କରିଦେଇଛି।
ଦେଖନ୍ତୁ ଭାଇ, କୋଉ ଭଳିଆ ଭୟାନକ ଗଛ ଏଇଟା।
ଗଛ ଦେଖୁଥିବ।
ନିଲୁ। ଆରେ କଣ ରେ?
ଗଛ।
ଏତେ ଏମିତିଆ ଗଛ।
ଗଛ ତ ଦେଖୁଥିବ ନା।
ସତରେ।
ଏରିଆକୁ ଆଇଲେ ମତେ ଡର ଲାଗୁଛି।
ସ୍ପିରିଟ ରହୁଥିବ ରେ। ହଁ, ଏଇ ସବୁ କ୍ରସ୍ କରିକି ଆମେ ଯିବା ନା?
ଆଗକୁ ଆଗକୁ ଯାଉଛି।
ଆକ୍ଚୁଆଲି ଗାଇଜ, ଆମେ କ୍ରସ୍ କରିକି ସବୁ ଯିବାକୁ ପଡିବ। ବହୁତ କ୍ରିଟିକାଲ ଜାଗା।
ଦେଖୁଥିବ ଏରିଆକୁ କେମିତି ଲାଗୁଛି ଏରିଆ। ଆଉ ତମେ ପାଖରେ ଥିଲେ କେମିତି ଲାଗିବ?
ରାସ୍ତାଟା ଦେଖ କେମିତିଆ ଲାଗୁଛି।
ଆଚ୍ଛା।
ପୁରା ଅଲଗା ପ୍ରକାର ଲାଗୁଛି, ମାନେ ଫିଲିଙ୍ଗସ୍ ପୁରା ଅଲଗା
ପ୍ରକାର। ବାଦଲ, ତୁମେ ଆସୁଛ ନା?
ଯାଉଛ।
ଦିନ ବେଳା ଆମେ ଆଇଥିଲୁ, ଆଉ ଆଗକୁ ଗଲା ପରେ ଦେଖନ୍ତୁ ଆଉ ଗୋଟେ ବଡ ଜିନିଷ
କ୍ୟାମେରା ହେଇଛି। ଚାଚା, ତୁମେ କ୍ୟାମେରା ଲାଇଟ୍ ପକା ହେଲା। କ୍ୟାମେରା।
Okay.
ବାଦଲକୁ ଲାଇଟ୍ ପକାଅ।
ଦିନ ବେଳା ଆସିଥିଲେ ମାନେ ପୁରା ଖତରନାକ ଜାଗା।
ଆଉ ଆଉ ଗୋଟେ ବଡ ଜିନିଷ ଦେଖେଇ ପାରିବ, ଆଉ ଟିକେ ନାହିଁ, ବେଶୀ ବାଟ ଆସ।
ମାନେ ସେଇଠିକି ଆମେ ଯାଉଛୁ ପୁରା ରାତିରେ।
ଆକ୍ଚୁଆଲି ଗାଇଜ, ଆମେ ଦିନ ବେଳା ଭିଉ ଦେଖେଇ ପାରୁନୁ।
ତମକୁ ଏଇଆ ଦେଖେଇବୁ ଗୋଟେ ବଡ।
ଜଙ୍ଗଲ ଏରିଆ ଗାଈ ଦେଖୁଥିବେ କେମିତିଆ, ଖାଲି ଚାରିପଟେ ଜଙ୍ଗଲ ହେଲା।
ଏଇ ଏ କଥା କାହ୍ନା କହିଲେ ଠିକ, ମୁଁ
ମାନେ ବରଗଛଟା ମାନେ କେମିତି ଦେଖାଯାଉଛି, ମାନେ ବାଦଲ ଟିକେ ଦେଖିବୁ ତ, ତୁଇ ଦେଖିଲା।
କେତେ ଭୟଙ୍କର ଜାଗାରେ, କେତେ ଭୟଙ୍କର ଜାଗା।
ମାନେ
କଣଟା ସାଉଣ୍ଡ ରେ?
ଦେଖିଲା।
କୋଉଠି ରେ? ଚଢେଇ ନା ଚଢେଇ?
ଚଢେଇ ସିନା ଏବେ।
ଚଢେଇ, ଚଢେଇ। କେତେ ଭୟଙ୍କର ଜାଗାରେ। ହଁ।
ଜାଗା ଭୟଙ୍କର ଜାଗା।
ମୁଁ ତ ଏଇଠି ହାତ ପକେଇ ତମେ ଧରିଛି।
ଯେତିକି ଜଣା ଲାଗୁଛି ସେତିକି।
ଭାଇ, ଦେଖନ୍ତୁ ଏଇ କୋଉ ଭଳିଆ ମାନେ ଗଛ ଏଇଟା। ଏଇଟା କୁହନ୍ତି ମାନେ ଏଠି ମାନେ ସେତେ ବି ଚଳାପ୍ରଚଳ ନାହାନ୍ତି।
57 ହେଇଗଲା।
ବାକି ଏ ଜାଗା ବହୁତ ଭୟଙ୍କର ଲାଗୁଛି।
ଅଲଗା ପ୍ରକାର।
ଆମର ଏଇଟା ଫାର୍ଷ୍ଟ ଟାଇମ୍।
ଭାଇ, ମୋ ଦିହ ମୁଣ୍ଡ ପୁରା ଶୀତ ହେଇଗଲାଣି ପରେ।
କାନା ଶୀତ ହେଇଗଲାଣି, କାନା ଶୀତ ହେଇଗଲାଣି ଅଲରେଡି। କିନ୍ତୁ ଆମେ ତାକୁ ଧୈର୍ଯ୍ୟ ଧରିକି ନେଇକି ଯିବାକୁ ପଡୁଛି। କାନା, ଆଗକୁ ଯିବା ନା?
ହଁ। ହଁ।
କ୍ୟାମ୍ପ ପକେଇବା ନା?
ହଁ।
ଠିକ ଅଛି ବାଦଲ, ତୁମେ ଆସ, ତୁମେ ଆସ।
ଯାହା ବି ହେଇଯାଉ ପଡିବ।
ଦେଖନ୍ତୁ ଗାଇସ୍, କୋଉ ଭଳିଆ ଜାଗା।
ଗାଈ ଦେଖିପାରୁଥିବେ କେମିତିଆ ବଡ଼ ଗଛ।
ଆରେ କଣ ରେ? ଆରେ ଇଏ କଣ ରେ? ଏତେ ମାନେ ଇଏ, ହଁ, ଏତେ ଜଙ୍ଗଲ। ଠିକ ଅଛି, ଆମକୁ ଆଗକୁ ଯିବାକୁ ପଡ଼ିବ ଅଛି।
ଏଗୁଡ଼ା ସବୁ ପାର କରିକି ଯିବା ପାଇଁ ବି ପଡ଼ିବ।
କିଲୋମିଟର ଯିବାର ଅଛି। ଆମ ଟାର୍ଗେଟ ବହୁତ ଦୂରରେ ଅଛି ବି। ଦେଖନ୍ତୁ କୋଉ ଭଳିଆ ଜଙ୍ଗଲ ଏଇଟା, କୋଉ ଭଳିଆ ଜଙ୍ଗଲ, କୁଆଡ଼େ ବି ନାହାନ୍ତି କେହି କିଛି। ଆମେ କୁଆଡ଼େ ଆସିଛୁ ମାନେ ସେଇଟା ବହୁତ ବି ମାନେ ବହୁତ ଏକ୍ସପିରିଏନ୍ସ ଅଛି ଯେ ଲୋକମାନେ କୁହନ୍ତି ଯେ ସ୍ପିରିଟଟା ମାନେ ଦେଖା ହୁଏ ବୋଲି।
ଦୀପାବଳି।
କେହି ଆସୁନାହାନ୍ତି।
ଦେଖିକି ଆସ ମାନେ ମାନେ ଇଏ।
ଆଜି ହଉଛି ଦୀପାବଳି ନାଇଟ୍। ଗାଇଜ, ଆମେ ସବୁ କିଛି ବୁଲିକି ଆସିଛୁ।
ଅମାବାସ୍ୟା।
ହଁ, ଆଜି ଅମାବାସ୍ୟା ନା।
ଖାଲି ଆପଣଙ୍କ ପାଇଁ ଭିଡ଼ିଓ ନେବା ପାଇଁ ଆମେ ଆଇଛୁ, ଆଉ କିଛି ନାହିଁ।
ଆସ, କିଛି ନାହିଁ, ଏଇଟା ଗୋଟେ ମାନେ ଖାଲି ସେମିତି ଗୋଟେ ଏକ୍ସପେରିମେଣ୍ଟ।
ସ୍ପିରିଟଟା କେମିତି କ'ଣ ଅନୁଭବ ଆମେ କରିବୁ, ତମକୁ ବି।
ନେଲୁ, ଭୟ କରିବୁନି ତ?
ନା।
ଭୟ କରିବୁନି ତ?
ପୁରା ସମସ୍ତେ ମାନେ Guys, ପୁରା ସମସ୍ତେ
ମୁଣ୍ଡିଆ ମାରିଦବା। ଏଇଠୁ ସମସ୍ତେ ମୁଣ୍ଡିଆ ମାରିଦିଅ। ଗାଇଜ, ଆମେ ଏଇଠି ଆଜି ସମସ୍ତେ ମୁଣ୍ଡିଆ ମାରିଦଉଛୁ ଭଗବାନଙ୍କୁ ଆଉ ସ୍ପିରିଟ ମାନଙ୍କୁ କ୍ଷମା ପ୍ରାର୍ଥନା କରିଦଉଛୁ।
ହେଇଗଲାଣି।
ଯଦି ବି ଆମେ ଗୋଟେ ନାଇଟ୍ ଏକ୍ସପିରିଏନ୍ସରେ ଆସିଛୁ, ଆମକୁ କିଛି କ୍ଷତିପୂରଣ କରିବାକୁ ନ କରିବା ପାଇଁ ଆମେ ଚାହୁଁଛୁ। ଆମେ କେବଳ ଦେଖିବା ପାଇଁ ଆସିଛୁ, ଆଉ କିଛି ନାହିଁ, କିଛି କ୍ଷତି କରିବାକୁ ଆସିନୁ।
ସ୍ପିରିଟଟା କେମିତି ଆମେ ଅନୁଭବ କରିବୁ।
କଣ କହୁଛୁ ନିଲୁ, ଯିବା ଆଗକୁ? ହଁ, ଚାଲ ବାଦଲ, ଦେଖିକି ଆସ।
ସାପ ଫାପ ଥିଲେ ସବୁ ଦେଖିକି ଆସ, ମାନେ ପୁରା ଦେଖୁଥିବ ଏତେ ରାତି ହେଲାଣି ନା।
ଖାଲରେ ଗୋଡ଼ ବସି ଯାଉଛି ଭାଇ।
କାହିଁକି ପୁରା ସମସ୍ତେ ଆସ।
ଜୋତା ଆଣିଛୁ?
ଜୋତା ପିନ୍ଧିଛୁ।
ପୁରା ଅଡ୍ ହେଇକି ଅଛି।
ଦେଖିଲେ ଡର ଲାଗୁଛି ମତେ, ଯେତିକି ଡର ଲାଗୁଛି ସେତିକି।
ଜାଗା ତ ଆପଣମାନେ ଦେଖିପାରୁଥିବେ।
ସବୁ ପୁରା ଟର୍ଚ ମାରି ସବୁ ଦେଖ ହେଲା, ମାନେ ସାପ ଅଙ୍କା ଥିବେ ନା। ପୁରା ମାନେ ପୁରା ନଷ୍ଟ ଅଲଗା ପ୍ରକାର ହେଇଯାଇଛି।
ନିଲୁ, ସତରେ ବାହାଘର କରେଇଦେବି ତା ସାଙ୍ଗରେ ତୋର।
ଗାଁ ହେଲେ କଣ ହେଲା, ତଥାପି ଆମେ ଏକ୍ସପେରିମେଣ୍ଟ ଏଇଟା ରାତି ବା ରାତି
ନାହାନ୍ତି। ଆମେ ଆଜି କୋଉ ଏରିଆକୁ?
ଦେଖନ୍ତୁ ଭାଇ ଯେ କୋଉ ଟାଇପର ଇଲେକ୍ଟ୍ରିକ୍ ଖୁଣ୍ଟି କଣ ସବୁ ହେଇଗଲାଣି।
ଗାଈ ଅଲଗା ପ୍ରକାର ଲାଗୁଛି।
ଏତେ ଭୟଙ୍କର କଣ ରେ?
ପୁରା ଭୟଙ୍କର ଜିତୁଆ
ଏ ଏରିଆକୁ ମାର ତ।
ଭୟଙ୍କର ରେ।
ଲାଗୁଛି।
ହଁ, ପୁରା। ଆରେ ଲାଇଟ୍ କଣ, ଆଗରେ ଗୋଟେ ଲାଇଟ୍ ଜଳୁଛି ଲାଇଟ୍।
ବାଦଲ, ଏଠିକି ଦେଖା ତ।
ଆରେ କଣ ସେଇଠି କିଏ ରେ?
ବାଦଲ, ଏଠିକି ଦେଖା ତ।
ହଁ।
ଦେଖିଲୁ, ଜିତୁ, ଲାଇଟ୍ ଜଳୁଛି ସେଠି ଗୋଟେ।
ହଁ, ଲାଇଟ୍।
ଲାଇଟ୍ଟା ନା କଣ?
ନା, ଲାଇଟ୍ ନାହିଁ ରେ,
ହଁ ତ।
ହଁ, ଲାଇଟ୍ ଜିତେ।
ଗଛ।
ଜିତେ, ଆଗକୁ ଯିବା।
ଚାଲ।
ଚଲୋ ଚଲୋ।
ଆଗକୁ ଚାଲ।
ଆରେ ପୁରା ଅଲଗା ପ୍ରକାର ହେଇଗଲାଣି ଜିତେ, ମାନେ କଣ ମାନେ ପ୍ଲେସ୍ କଣ ହେଇଛି।
ଡରିବା କଥା ନୁହେଁ, ମେନ୍ କଥା ନ ଡରିବା କଥା। କାହିଁକିନା ଆମକୁ ବି କିଲୋମିଟର ସର୍ଭାଇଭ କରିବାର ଅଛି। ଆମେ ଯଦି ଡରିଯିବୁ, ଆମେ ତାହେଲେ କିଛି ଏକ୍ସପେରିମେଣ୍ଟ ନେଇପାରିବୁନୁ।
କିଛି କରିପାରିବି
ଚାଚା ଅଛି, ସେଥିପାଇଁ ଡରିବାର ଚାନ୍ସ ନାହିଁ।
ଯଦି ଡରିଲୁ, ଆମେ ବି 5 କିଲୋମିଟର ପୁଣି ସର୍ଭାଇଭ କରିକି ଆସିବୁ।
ସେଥିପାଇଁ ଗାଇସ୍।
ଆମର ଗାଡ଼ି ସବୁ ରହିଯାଇଛି, ଇଏ ଗାଁ ମୁଣ୍ଡରେ ରହିଯାଇଛି। ଆମେ ସମସ୍ତେ ମାନେ ଚାଲିକି ଆସିଛୁ।
ଗାଡି ତ ଯାଇପାରିବୁନି ଏଇ ଏରିଆକୁ।
ଯାଇପାରିବୁନି।
ଏ ରାସ୍ତା ବି ଦେଖୁଛ ତ।
ମାନେ ଗାଇସ୍, ଦେଖିପାରୁଥିବେ କୋଉ ଭଳିଆ ଏରିଆ ହେଇଛି ରାସ୍ତା।
ଦେଖିପାରୁଥିବେ ଗାଇଜ, କୋଉ ଟାଇପର ରାସ୍ତାଟା ହେଇଛି। ତ ଯାଇପାରିବୁନି, ତ ଆମେ ଚାଲିକି ହିଁ ଆସିଛୁ। ଆମେ ଏକ୍ସପେରିମେଣ୍ଟ ନେଇକି ହିଁ ଯିବୁ।
ଯିବୁ ଆଉ ଆପଣଙ୍କୁ
ନିଶ୍ଚିତ।
ସେଥିପାଇଁ ମୋ ବଡ଼ ଭାଇମାନଙ୍କୁ ମୁଁ ନେଇକି ଆସିଛି।
ବି ଭିଡ଼ିଓ ଦେଖେଇବୁ।
ଚାଲନ୍ତୁ ମାନେ ଆଗକୁ ଯିବା।
ଗୁଗଲ ଟାଇମ୍ କେତେ ନେଲୁ କାନା? ଗୁଗଲ ଟାଇମ୍ କେତେ ହେଲା ଗୁଗଲ ଟାଇମ୍?
ଗାଇସ୍, ଦେଖିପାରୁଥିବେ।
ମତେ ନିଜେ ଡର ଲାଗିଲାଣି।
ଗୋଟେ।
ଗୋଟେ ଏକ ବାଜି, ଗୋଟେ ଏକ ବାଜିଗଲା ତ।
1:01 ବାଦଲ, ଦେଖ ତ। 1:01।
ମତେ ନିଜେ ଡର ଲାଗିଲାଣି ସତରେ।
ମିନିମମ୍ ଆଉ 20 ମିନିଟ୍ ଖଣ୍ଡେ ଲାଗିଯିବ, 10 ମିନିଟ୍ ଖଣ୍ଡେ ଲାଗିଯିବ ଆମେ ଯିବା ପାଇଁ।
ଡର ଲାଗିଲାଣି। ମୋ ଛାତିରେ ଡର ଅଛି ମତେ। ତୁମେ ମାନେ ଅଛ ବୋଲି ସେତେ ମାନେ କିଛି ଲାଗୁନି, କିନ୍ତୁ ସତରେ ଛାତିରେ ଡର ଅଛି। ଆଉ ବି
ଛାତିରେ ତ ଡର ରହିବ ନା।
ଭାଇ, ଗାଇସ୍, ଯେତିକି ଡର ଲାଗୁଛି ତଥାପି କିଛି ନାହିଁ।
ତୁମେ ବି ଶୁଣିଥବ ନା, ଶୁଣିଥବ ମାନେ ଏଠି ଏକ୍ସପେରିମେଣ୍ଟ ମାନେ ଲୋକମାନେ ଦେଖିଛନ୍ତି ବୋଲି ଏଠି ସ୍ପିରିଟକୁ କହିଛନ୍ତି ବି।
କହୁଛନ୍ତି ନା, କହିଛନ୍ତି।
ତୁମେ ବି ଚାଚା
ମୋ ବଡ଼ ଭାଇ ଆସିଛନ୍ତି ବୋଲି ମତେ ମାନେ ବଳ ପାଉଛି।
ଆଗରୁ ଆଗରୁ ତମେ ଶୁଣିଛ।
ଶୁଣିଛ, ହେଲା, ଠିକ ଅଛି।
ମୋ ବଡ଼ ଭାଇ ମାନେ ଆସିଛନ୍ତି ବୋଲି ବଳ ପାଉଛି।
କିଛି ଭୟ କରିବାର କିଛି ନାହିଁ, ଆସ।
ଯାହା ବି ହେଇଯାଉ ଗାଇସ୍।
ଆମେ କାହାକୁ କ୍ଷତିପୂରଣ ଚାହିଁବାକୁ ଚାହୁଁନୁ। ଆମେ କିନ୍ତୁ ଆସିଛୁ ଗୋଟେ ନାଇଟ୍ ମାନେ ଏକ୍ସପେରିମେଣ୍ଟ ନେବା ପାଇଁ, ଆଉ କିଛି ନାହିଁ। ଆସ।
ଗାଇସ୍, ଚାଲନ୍ତୁ ଯିବା ଏବେ। ଗାଇସ୍, ଦେଖିପାରୁଥିବେ ମାନେ କୋଉ ଭଳିଆ ପ୍ଲେସ୍ ହେଇଛି, ମାନେ ଅଲଗା ପ୍ରକାର ଲାଗୁଛି ଗାଇସ୍। ମାନେ ଜିତୁ, ଟିକେ ୟାକୁ ପକେଇବ ସବୁ ଲାଇଟ୍।
ହଁ,
ସେଠି କ'ଣ ଜଳୁଛି ଦେଖନ୍ତୁ ଗାଇସ୍, ତମେ ଆଖି ବି ଦେଖାଯାଉଥିବ ତାର।
ପୁରା ଅଲଗା ଅଲଗା ପ୍ରକାର ଲାଗୁଛି।
କୂଅଟା ନା?
ହଁ।
ଏଠିକି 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 ପକେଇଲେ କି କ'ଣଟା?
କୂଅ।
ଏଇ ଗାଇସ୍, ଏ ଗାଇସ୍।
ଗାଇସ୍ ଦେଖନ୍ତୁ।
ଭାଇ, କଣ ରେ ଏଇଟା?
ଗାଇସ୍, ଭାଇର
କ୍ୟାମେରା ମ୍ୟାନ କର ତ।
ଏଇଟା ବଣ ଭୁଆ, ଏଇଟା କୁହନ୍ତି ବଣ ଭୁଆ। ଏଇଟା ବଣ ଭୁଆ ନା
ଗାଇସ୍ ଦେଖନ୍ତୁ।
ଗାଇସ୍, ଚାଲି ଯାଉଛି।
ଚାଚା? ବାଘଟା ନା ଏଇଟା?
ବାଘଟା।
ଗାଈ ଦେଖନ୍ତୁ, କୋଉଟା ବାଘଟା ଯାଉଛି।
ବାଘଟା ଅଛି।
ବାଘଟା।
ଯାଉଛି ତ।
ହଁ, ବାଘଟା।
ଗାଇସ୍, ଦେଖନ୍ତୁ।
କୋଉଭଳିଆ ପ୍ଲେସ୍।
ବାଘଟା ସେ ବାଘଟା।
ସବୁ ହଜିଗଲା ସିଆଡ଼େ କୁଆଡ଼େ
ଭାଇର
ଗାଇସ୍, ପଶିଗଲା।
ପଳେଇଲା,
ହଜିଗଲା ରେ।
ହଜିଗଲା ରେ ଭାଇ, କି
ହଜିଗଲା।
ଭଗବାନ,
ପ୍ଲେସ୍ ଭାଇ! ଏ ଭାଇ, ସେଠି କଣ
ବାଘଟା ସିଏ ରେ।
ମୁଁ ଭଗବାନଙ୍କୁ କହୁଛି, ମୁଁ କି ସ୍ପିରିଟ ମାନେ ଦେଖାଯାଉ ଭଗବାନ।
ଟାଇପର ପ୍ଲେସ୍। ଠିକ ଅଛି ଭାଇ, ଦେଖନ୍ତୁ, ଏଇଟା ହଉଛି ଗୋଟେ କୂଅ।
ବାଘ ଶିକାର କରିବ ସିଏ।
କୂଅ ଏଇଟା। ଏଇଟା କୂଅ, ଏଇଟା କୂଅ ନା?
ଦେଖି ଚାହିଁକି ମାନେ ପୁରା ମାନେ ହଁ, କୂଅଟା ଗାଇସ୍।
ଏଇଟା କୂଅଟା ନା? ବଡ କୂଅଟା। କୂଅଟା ଗାଇସ୍ ଦେଖନ୍ତୁ, ୟା ଉପରେ କେମିତି ସବୁ ଗଛ ମାଡ଼ିଗଲାଣି।
ବଡ କୂଅଟା ମାଡ଼ି ତ ଗଲାଣି।
ଜନ୍ତୁ ଜନ୍ତୁ ଆସନ୍ତି ଗାଇସ୍, ମାନେ ଆଟାକ୍ କରିପାରନ୍ତି ଚାରିପଟୁ।
ବହୁତ ଭୟାନକ ପ୍ଲେସ୍ ଏଇଟା, ଭୟାନକ। ସତରେ ରିଅଲି ଆକ୍ଚୁଆଲି ଭୟ ଲାଗୁଛି ବହୁତ।
ଭୟାନକ।
ଭୟ ଲାଗୁଛି ଗାଇସ୍, ଆଟାକ୍ କରିପାରନ୍ତି ସମସ୍ତେ।
ଠିକ ଅଛି,
ଚାରିପଟକୁ ଦେଖି ଯାଇକି ଚାଲ। ମାନେ ସାପ ଶୁକର ମାନେ ଏଇ ଜାଗାରେ ଅଧିକ ଗାଇସ୍।
ଆସ ବାଦଲ, ଆସ ବାଦଲ, ଆସ।
ଚାଲ ଏବେ ଯିବା ମାନେ ଆଗକୁ ଆମର ଯୋଉଠି କ୍ୟାମ୍ପ ପଡିବ ଯୋଉ
ଗାଇସ୍, ଆଗକୁ ବି ଦେଖିପାରୁଥିବେ କେମିତି ଲାଇଟ୍ ଜଳୁଛି ସେଠି। ଆପଣଙ୍କୁ ବି ଦେଖାଯାଉଥିବ, ଆଗରେ ଲାଇଟ୍ ଜଳୁଛି।
କଣ ଥିଲା ଏମିତି ହଲଉଥିଲା ତ ମତେ ଭୟ ଲାଗିଲା, ପୁରା ଅଲଗା ପ୍ରକାର ଜିନିଷ।
ସେ ବାଘଟା।
ପୁରା ଇଏ ମାନେ ସେଇଟା କଣ କହନ୍ତି ବାଘଟା ନା
ବାଘଟା।
ବାଘ ତ କଣ ହୁଆ।
ବଣ ଭୁଆ? ବଣ ଭୁଆ ନା?
ବାଘଟା ପରା। ବଣ ବନାଇ ସେ
ବଣ ଭୁଆ।
ଏପଟକୁ ତମେ ଆସନ୍ତୁ ଏଠି ଏପଟକୁ।
ଏତେ ବଡ।
ଭୟ ଲାଗିବ, ମୋର ବି ଛାତି ଟିକେ ଥରିଲା। କିନ୍ତୁ ଏ ଜିନିଷ ଦେଖିଲେ ସିନା
ମୋର ମାନେ
ଏଇ ବାର ରିଟର୍ନ କର।
ସ୍ପିରିଟ ଦେଖିଲେ ଆଜି।
ବାଦଲ
ଏଟା ଏଇ ବାରଠୁ ରିଟର୍ନ କର, ନହେଲେ ତମ ଠିକଣା ଖୋଜିଲେ ମିଳିବନି।
କଣଟା ରେ ଏଇଟା?
ଜିତୁ ମାଳ
କଣଟା ରେ?
ମାଳ।
ମାଳ ନା କଣ?
ମାନେ ତା ଭିତରେ ପାଣି ହେଇଛି କଣ ମାଳ କେଜାଣି।
ମାଳ କିଏ ଲଗେଇଛି ରେ?
ସେଇ କହୁଥିଲି ମାନେ ଏକ ଖତରନାକ ଜାଗା।
ବାଦଲ, ଜୁମ୍ କର ତ, ଜୁମ୍ କର ତ।
ଜୁମ୍ କଲ, କ୍ୟାମେରା ଟିକେ ଜୁମ୍ କଲ।
କରିଛି।
ବାଦଲ, ଟିକେ ଜୁମ୍ କରିବୁ ତ ପାଖକୁ ଯାଇକି।
ବାଦଲ, ଜୁମ୍ କଲ। ମାଳଟା କଣ ରେ?
ମୁଁ କହୁଥିଲି ଜିତୁ, ଏଇ ଖତରନାକ ଜାଗା ପୁରା।
ମାଳ କଣ ଏ କିଏ ଲଗେଇଛନ୍ତି ବୋଧେ ନା କଣ?
କେଜାଣି କିଏ ଆସିଥିବ।
ଆରେ ଏ ସେଠି କଣ ରେ? ଦେଖ, ଆଉ ଟିକେ ସେଠି, ଆଉ ଟିକେ ଆଗକୁ।
ଜିତୁ ଭାଇ, ଏଠୁ ପଳେଇବା, ଆମର ଯୋଉଠି ମାନେ ଯୋଉ ମରିଥିଲା ସେଇଠିକି ଆମେ ଡାଇରେକ୍ଟ ଯିବା।
ଶିଆଳ କତିରେ। ଚାଲ, ଠିକ ଅଛି, ଏଠି କିଛି ନାହିଁ। ଆକ୍ଚୁଆଲି ଗାଇଜ, ସେଠି ମାଳ କିଏ ଲଗେଇଛନ୍ତି?
କିଏ ମାଳ ଲଗେଇଛି କଣ ହଉଛି ଗାଇସ୍?
ମାନେ ଆମେ ହଠାତ୍ ଏଇଟାକୁ ଦେଖିକି ଡରି ଯାଇଛୁ।
ମୁଁ ଜାଣେ ପୁରା ଖତରନାକ ଜାଗା ଗାଇସ୍, ମାନେ ଆଗକୁ ଅଛି ସେମିତି ଭିଡ଼ିଓରେ ଥାଆନ୍ତୁ।
ପୁରା ଖତରନାକ ଜାଗା। ଦେଖନ୍ତୁ ଦେଖନ୍ତୁ ଗାଇଜ, ଆଗକୁ କଣ ହଉଛି।
ଇଏ କିନ୍ତୁ କମ୍ପଲସରି ବରଗଛରେ ଭୟ କରିବେ ସମସ୍ତେ।
ଆଗକୁ ଭିଡ଼ିଓ ବି ଆଣୁଛୁ।
ସିଆଡ଼େ ପଙ୍କ ପାଣି ଥିବ।
ନା, ବରଗଛରେ କମ୍ପଲସରି ଡାହାଣୀ ଥିବ, ମୁଁ ଜାଣିଛି ଆଗରୁ। ଆଗରେ ଯୋଉ ବରଗଛ ଅଛି, ସେ ବରଗଛ ଡାହାଣୀ ଥିବ।
ମନରେ କରିବା ଦରକାର ଯେ ଆମେ ଲୋକଙ୍କ କଥା କିଛି ପାରିବାନି, ଲାଇଫ୍ ଏକ୍ସପିରିଏନ୍ସ ନେବା, ଭଲ ହଉ କି ମନ୍ଦ ହଉ।
ସଫା କରିଦିଅ। ପ୍ରଭାତ, ପ୍ରଭାତ, ପ୍ରଭାତ।
ଗାଇସ୍,
ଭୟଙ୍କର ଜାଗା। ହଁ, ଭିତରୁ ପକେଇଲୁ ରେ।
ଇଏ ଲଗେଇଦିଅ।
ହଁ, କିଛି ନାହିଁ ନା? ଚାଲ।
ସେମନଟା।
ଚାଲ, ଠିକ ଅଛି। ଦେଖନ୍ତୁ ଗାଇଜ, କୋଉ ଟାଇପର ଏଇ ଜାଗା, ଏତେ କ୍ରିଟିକାଲ ଜାଗା। ବୁଝିଲୁ? ଲାଇଟ୍ ପକା ଆଗକୁ, ଲାଇଟ୍ ପକା ଆଗକୁ, ଲାଇଟ୍ ପକା ହେଲା, ଆଗକୁ ଲାଇଟ୍ ପକା।
ବହୁତ ଥକିଗଲାଣି। ପାଣି ଏତେ
ମାନେ ଏତେ ବାଟ ଗାଇସ୍ ଚାଲି ଚାଲି ଆସିଛୁ।
ପାଣି ଆମେ କୋଉଠୁ ପାଣି ପିଇବା? ପାଣି ଆମେ ପିଇବା, ଆମେ ଯୋଉଟା ଆମ ବ୍ରିଜ କହୁଥିଲି, ନୂଆ ନଈ ବ୍ରିଜ, ସେଇଠୁ ଆମେ ପାଣି ପିଇବା ହେଲା।
ଶଙ୍ଖରେ
ପାଣି
ଆମେ ଗାଇଜ କିଛି ପାଣି ଫାଣି ନେଇକି ଆସିନୁ,
ହଁ, ଯୋଉଠି ମରିଥିଲା।
କିଛି ଆସିନି।
ସେମିତି ବୁଲି ଆସିଛୁ, ଗାଡ଼ିରେ ରହିଗଲା ପାଣି ସବୁ। ଆମେ ନୂଆ ନଈ ବ୍ରିଜଠି ପାଣି ହିଁ ପିଇବୁ, ନଦୀ ଅଛି, ନଦୀରେ ହିଁ ପାଣି ପିଇବୁ।
ଆଇଛୁ ଟିକେ।
ଚାଲ।
ଭାଇ, ଏବେ ଚାଲନ୍ତୁ ଯିବା, ମାନେ ପୁରା ଥକା ଲାଗିଲାଣି ଅଲଗା ପ୍ରକାର ଗାଇସ୍।
ଆହୁରି ଅଛି ହାଫ୍ କିଲୋମିଟର, ଆହୁରି ହାଫ୍ କିଲୋମିଟର ବାକି ଅଛି।
ଦେଖିକି ମାନେ ହଁ।
ମେନ୍ କାନା କାନା ଦେଖିକି ଟିକେ ହେଲା, ଏଠି ବହୁତ ମାନେ ଜନ୍ତୁ ରୁହନ୍ତି ହେଲା, ସାପକୁ ଟିକେ ଡର ହେଲା, ସାପକୁ ଟିକେ ଆମର ଦେଖିକି ଚାଲ।
ହଁ,
ଦେଖନ୍ତୁ ଗାଇଜ, କୋଉ ଟାଇପର ଜାଗା ଆଉ ଏ ବନ୍ଧ ଦେଖନ୍ତୁ, ଆମର ଟିକେ ସାପକୁ ଦେଖିକି ଯିବାକୁ ପଡ଼ିବ ହେଲା।
ମାନେ ରାତିରେ ଭାଇ ମୁଁ କହୁଛି ଖତରନାକ ଜାଗା।
ସେଠି କଣ ଆଖିଟା ଜଳୁଛି ଦେଖନ୍ତୁ।
ସତରେ ଗାଇଜ, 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 ସତରେ ଦେହ ପୁରା ମାନେ ଟାଙ୍କୁରି
ଯାଇ ସେଠିକି ଦେଖିପାରୁଛନ୍ତି କଣ ଗୋଟେ ଜଳୁଛି।
ମାନେ ଭଗବାନ,
ଯାଉଛି, ଦେଖନ୍ତୁ ଦେହ ଟାଙ୍କୁରି ଯାଉଛି, ମାନେ ଏମିତି
ଦିହ ତ ମୋର ଶୀତେଇ ଯାଉଛି, ଟାଙ୍କେଇ ଯାଉଛି ଦେହ।
ମାନେ ମୋର ଭୟ ହେଇଗଲାଣି, ଅଲଗା ପ୍ରକାର ଭୟ ଲାଗୁଛି।
ସାଉଣ୍ଡ। ହଁ, ଏମିତି କଣ ସାଉଣ୍ଡ ହେଲା ରେ?
ଜୋରେ ସାଉଣ୍ଡ ହେଲା କହିଲ। ସେ ମିଲୁ ଭଲ ମାର ପକା ତ ମିଲୁ ଏପଟେ।
ଚଢ଼େଇ ରେ, ଚଢ଼େଇ ରେ।
ଚଢି।
ଚଢ଼େଇ ଗୁରା ତ ଡରେଇ ଦଉଛନ୍ତି ରେ।
ହଁ, ଠିକ ଅଛି ଗାଇଜ, ବହୁତ ଆଗକୁ ଆଉ ଯିବାର ଅଛି ଆମକୁ।
ଗାଇସ୍, ଆଗକୁ ଏବେ ଯିବା, ଆମ କ୍ୟାମ୍ପ ଯୋଉଠି ପଡିବ ଗାଇସ୍, ଆମେ ସେଇଠିକି ଯିବା ପ୍ରଥମେ।
ଦେଖନ୍ତୁ ଏଇ ଜାଗାଟା ଦେଖାଯାଉଛି, ଏଇ ଜାଗାଟା ଆମକୁ ବହୁତ, ଏଠୁ କ୍ରସ୍ କରିକି ବି ଆମକୁ ବହୁତ ବାଟ ଯିବାର ଅଛି, ଏଇ ଜାଗାକୁ ଯିବାର ଅଛି।
ଏପଟକୁ ଆସୁନ।
ତ ଆଉ ମିନିମମ୍ 10 ମିନିଟ୍ ଲାଗିଯିବ ଯିବା ପାଇଁ।
ଗାଇସ୍, ଚାଲନ୍ତୁ। ଆଉ 10 ମିନିଟ୍ ରାସ୍ତା ଗାଇସ୍।
ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ନୂଆ ଜାଗାକୁ ଆସିଛୁ ଗାଇଜ, ବହୁତ ମାନେ ଛାତି ଦମ୍ଭ କରିବାକୁ ପଡୁଛି। ଏ ଜାଗା ମାନେ ଆମେ ଶୁଣିଛୁ ବହୁତ, ମାନେ ଇଏ କଣ ଇଏ
ଗାଇସ୍ ପୁରା
ଏ ଆଗକୁ
କାନା
ଆମେ ଲୋକଙ୍କଠୁ ଶୁଣିଛୁ।
ଟର୍ଚ ମାର, ଆଗକୁ ଟର୍ଚ ମାର, ଆଗକୁ
ଶୁଣିଛ ନା?
ହଁ,
ଏଠି
ଟର୍ଚ ମାର।
ପୁରା ମାନେ ଖତରନାକ ଜାଗା।
ମାନେ ଖତରନାକ ଜାଗା ନା ଏଇଟା ଚାଚା?
ହଁ।
ଏଇଟା ତମେ ଖତରନାକ ଜାଗା ବୋଲି ବିଶ୍ୱାସ କରୁଛ ନା?
ଆଗରୁ ମୁଁ ଶୁଣିଛି, ଜାଣିଛି, ଏବେ ବି ଆଗକୁ ଟର୍ଚ ମାରିକି ଦେଖ କଣ ହଉଛି।
ଠିକ ଅଛି ଚାଚା, ହଲୁଛି ତାହେଲେ। ଚାଚା ଆସ, ଭୟ କରନି ହେଲା।
ଆମର ମାନେ ସାଙ୍ଗ ସାଙ୍ଗରେ ଆସନ୍ତୁ, ଆମେ ଆଗରେ ଯାଉଛୁ, ତମେ ଆସ।
ଲାଇଟଟା ପକେଇଲା, ସେ ଲାଇଟଟା ପକା ତ। କଣ ହେଲା ଏଇଠି?
କଣ ରେ?
କ୍ୟାମେରା ପକା ତ। ଗୋଟେ ଦେଖାହେଲା ଏଠି।
କଣ ଗୋଟେ ଉଡୁଛି?
ହଁ, କିଛି ନାହିଁ ନା?
କିଛି ନାହିଁ, ସେଟା କଣଟା ଗୋଟେ ଉଡୁଛି। କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଦେଖନ୍ତୁ ଆଜି କୋଉ ଟାଇପର ତାଳ ଗଛ, ଆମେ କୋଉ ଏରିଆକୁ ଆସିଛୁ, ମାନେ ମିନିମମ୍ ଗାଁଠୁ ମାନେ 7 କିଲୋମିଟର ଦୂର ହବ ଏଇଟା ଗାଁଠୁ।
ପୁରା ପୁରା ଖତରନାକ।
ଏଇଟା ମାନେ କେହି ଚଳପ୍ରଚଳ ନାହାନ୍ତି, କିଛି ନାହାନ୍ତି। ଆମେ କୋଉ ପୋଜିସନକୁ ଆସିଛୁ, ଏ ଜାଗାରେ ସ୍ପିରିଟ ସ୍ୱତନ୍ତ୍ର ରହୁଛନ୍ତି। ଦେଖନ୍ତୁ ଗାଇଜ, କୋଉ ଟାଇପର ପ୍ଲେସ୍ ଏଇଟା। ଏ ଦୂରକୁ ଦେଖନ୍ତୁ, ଏ ବରଗଛଟା କୋଉ ଟାଇପର ଦେଖାଯାଉଛି ଦେଖନ୍ତୁ।
କିନ୍ତୁ ଭଗବାନ ପ୍ରାର୍ଥନା କରୁଛି ଆମର ଯେମିତି ସ୍ପିରିଟ୍ ଫିରିଟ୍ କିଛି ନ ଦେଖାଯାଆନ୍ତୁ। ଆମେ କିନ୍ତୁ ସ୍ପିରିଟ୍ ଇଏ କରିବାକୁ ଆସିଛୁ।
ନାଇଁ, କିଛି ବି ଅଛନ୍ତି ଦେଖା ଦିଅନ୍ତୁ, କିନ୍ତୁ ଆମର କିଛି ନ କରନ୍ତୁ। ଆମେ ଗୋଟେ ଏକ୍ସପିରିଏନ୍ସ ନେବାକୁ ଆସିଛୁ, ଆମେ କିଛି କ୍ଷତିପୂରଣ କରି କିଛି ମାନେ କାହାକୁ କରିବା ପାଇଁ ଆସିନୁ।
କ୍ଷତି ଆମର କିଛି ନ କରନ୍ତୁ, ନ କରନ୍ତୁ। ଆମେ ବି ତମର କ୍ଷତି କରିନୁ, ଆମର ବି କ୍ଷତି କରନି।
ବାସ୍।
ଗାଇସ୍, ଚାଲନ୍ତୁ ଏବେ ଯିବା ଆଗକୁ, ଆମର ଯୋଉଠି କ୍ୟାମ୍ପ ପଡ଼ିବ।
ବହୁତ ବାଧା ଲାଗିଲାଣି ଏତେ ବାଟ ଚାଲି ଚାଲିକା।
ହୁଁ, ଏଇଠୁ ବାପସ କରିଦବା,
ହୁଁ।
ଏଇଠୁ ବାପସ କରିଦବା। ମୁଁ ଦେଖିବା।
ଧାନ ଗଛ ନା କଣ ଗାଇଜ? ଦେଖନ୍ତୁ, ଏଇଟା କଣ ଧାନ ଗଛ ନା? ଧାନ ଫଳିଛି ନା ଏଥିରେ?
ଧାନ, ଧାନ ବଳିଛି।
ଧାନ ଫଳିଛି ଦେଖନ୍ତୁ।
ଧାନ ଫଳିଛି ଆକ୍ଚୁଆଲି।
ଦେଖିକି ଜିତେଇ ମାନେ ଟିକେ ଦେଖିକି।
ଏଇଟା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ କହିଲା ବେଳେ। ଏଇଟା କିଛି ବି କେମିକାଲ ଜିନିଷ ୟୁଜ୍ ନ କରିକି ଇଏ ଧାନଟା ଫଳିଛି। କେଉଁଦିନ ଆସନ୍ତି ମାନେ କାଟିବା ପାଇଁ, ଏଇଟା ବି ଆମେ ଜାଣିନୁ। ଚାଲ।
ଏ ବରଗଛ ସବୁ କରିବା ହେଲା।
ପୁରା କ୍ୟାମେରା କରିବାର ଅଛି ସବୁ ଜାଗା।
କ'ଣ ରେ, ଭୟଙ୍କର ଜାଗାରେ, ପୁରା ଭୟଙ୍କର ଭାଇ ରେ।
ତୁ ସେ ଜାଗାକୁ ଦେଖି।
କ'ଣ ରେ, ଏତେ ଭୟଙ୍କର।
ଗାଇସ୍,
ଆମେ ଯିବା କି ସେଠିକି? ଯିବା, କ'ଣ କହୁଛ, ଯିବା?
ଆମର ଯୋଉଠି କ୍ୟାମ୍ପ ପଡ଼ିବ, ଚାଲ ସେଇଠି ସବୁ ଯିବା।
ନା, ଆମେ ଗାଇଜ ଫାଷ୍ଟ ଆମେ ଯିବାକୁ ଚାହୁଁଛୁ ଯୋଉ ଜାଗାରେ ସ୍ପଟ ମର୍ଡର ହେଇଥିଲା ସେଠି, ମାନେ ସ୍ପିରିଟ୍ ଯୋଉ ଜାଗାରେ ବାହାରନ୍ତି, ଆମେ ସେ ଜାଗାରେ କ୍ୟାମ୍ପ
ସେଇ ଜାଗାକୁ ଯିବୁ ଫାଇନାଲ।
ସେଇ ଜାଗାକୁ ଯିବୁ, କ୍ୟାମ୍ପଟା ପକେଇବୁ।
ପକେଇବାକୁ ଚାହୁଁଛୁ। ଆକ୍ଚୁଆଲି ଆମର ଆଡ଼ିସନାଲ୍ ଜିନିଷ ଗୁଡ଼ାକ ଆମେ ଏଇଟାକୁ ପଛେ ଆସିକି ଦେଖିପାରିବୁ, କିନ୍ତୁ ଆମେ ଠିକ୍ ପଏଣ୍ଟରେ ଆମେ ପହଞ୍ଚିବାକୁ ଚାହୁଁଛୁ।
ଦେଖିପାରିବୁ। ଏ ଶୋଷ ଲାଗୁଛି, ବହୁତ ଲାଗୁଛି।
କ'ଣ କହୁଛୁ ନିଲୁ?
ହଁ,
ଶୋଷ ଲାଗିଲାନି ନା? ଆମେ ଗାଇଜ ଆମେ ଆକ୍ଚୁଆଲି ବ୍ରିଜ୍ ଉପରେ ପହଞ୍ଚିବାକୁ ଚାହୁଁଛୁ।
ଶୋଷ ବହୁତ ଲାଗୁଛି।
ଆମେ ପାଣି ପିଇବୁ, ବହୁତ ଶୋଷ ହେଲାଣି।
ବହୁତ
ହଁ, ବହୁତ ଶୋଷ
ଚାଲ,
ଶୋଷ ହେଲାଣି, ମାନେ ଏତେ
ହେଲାଣି।
ଠିକ୍ ଅଛି, ଚାଲ।
ବାଟ ଥକିଲା ଲାଗିଲାଣି।
କ'ଣ ରେ, କ'ଣ ଡେଞ୍ଜରିୟସ୍ ବରଗଛ ରେ ଏଇଟା, ଦେଖ ରେ ଭାଇ।
ହଁ, ମୂଳକୁ ଆକ୍ଚୁଆଲି ଇଏ ହେଉଛି
ହଁ
ଦେଖିପାରୁଛ, ଡେଞ୍ଜରସ୍
ଡେଞ୍ଜରସ୍।
ନୀଲୁ,
ଏ ସବୁବେଳେ ଡେଞ୍ଜରସ୍ ଅଛି ବରଗଛ।
ଡେଞ୍ଜରସ୍ ଗଛ ବି ଆଣିପାରୁଛୁ ତମ ଯୋଗୁ।
ନିଲୋ, ନିଲୋ,
ଏ କ'ଣ ରେ?
କୋଉଟା?
ହଁ, ଏତେ ଡେଞ୍ଜରିୟସ୍।
ଏଠି ଦାଦା
ଡେଞ୍ଜର ଗଛଟା।
ଦେଖନ୍ତୁ ଗାଇଜ, ଏଇଟା କୋଉ ଟାଇପର ଡେଞ୍ଜରିୟସ୍ ଜାଗା ଇଏ, ପୁରା ମାନେ ଖତରନାକ ବରଗଛ କହିଲା ଭଳିଆ।
ସାଇଡ୍ ଖତରନାକ।
ହଁ, ଖତରନାକ ନା?
ଖତରନାକ, ବହୁତ ଖତରନାକ ଏ ଜାଗା।
ଦେଖନ୍ତୁ ଗାଇଜ, ରାତିରେ ଲାଇଟ୍ ମାରିବାଟା ଭଲ ନାହିଁ ଗଛକୁ, ହେଲା।
ମୂଳକୁ ଦେଖିପାରୁଥିବେ।
ଏତେ ବି ଲାଇଟ୍ ମାରିବନି ରାତିକି ଗାଇଜ।
ହଁ,
ଆକ୍ଚୁଆଲି ରାତିରେ ମାନେ ଲାଇଟ୍ଟା ଗଛକୁ ପକେଇଲେ ଭଲ ନୁହଁ, କାହିଁକିନା ସବୁ ଜାଗାରେ ସମାନ ନୁହଁ। ଦେଖନ୍ତୁ ଏ କୋଉ ଟାଇପ୍ର ଗଛଟା, ବର ଗଛ ହେଲା, ମାନେ ବି ଭଲ ନୁହଁ ଆମକୁ ସେତେ। ତ ଆମେ ଆଗକୁ ବଢ଼ି ଚାଲିବା।
ଚାଲ ଆଗକୁ ଯିବା ଯେତେ।
ଆସ କାନ। ହଁ,
ଶୋଷ ବହୁତ ଲାଗିଲାଣି।
ଦେଖନ୍ତୁ ଗାଇଜ, କୋଉ ଟାଇପ୍ର ରାସ୍ତା ଏଇଟା।
ଜିତେ ଆଉ ଯିଆନି, ଜିତେ ଆଉ
ମାନେ ଅଲଗା ପ୍ରକାର,
ଇଏ
ଯିଆନି।
ମାନେ ଚାଲି ହିଁ ହଉନି ଗାଇସ୍।
ଏ ଜିତେ, ଏତେ ବ୍ୟାକଗ୍ରାଉଣ୍ଡ ଦବା।
ଯିବା ଚାଚା, ଆମେ ଯିବା। ଆସିଛି ଗୁଗଲ ଟାଇମ୍ କାନା କେତେ ହେଲା ଗୁଗଲ ଟାଇମ୍ ବର୍ତ୍ତମାନ?
ବର୍ତ୍ତମାନ 1:30 ହଉନି।
ବର୍ତ୍ତମାନ ମୁଁ ଦେଖିଦେଉଛି ଟିକେ ଟାଇମ୍, ଗୁଗଲ time ଦେଖିଦିଅନ୍ତୁ guys, ଦେଖନ୍ତୁ
Google time, Google time.
ଗାଇଜ, ଦେଖି ଦିଅନ୍ତୁ ଗୁଗଲ ଟାଇମ୍ କେତେ ହେଇଗଲା ବର୍ତ୍ତମାନ। ଗୁଗଲ ଟାଇମ୍ ଦେଖନ୍ତୁ।
ଗାଇସ୍, ଦେଖନ୍ତୁ 1:15, 1:15 ହେଇଗଲାଣି ଗାଇସ୍।
1:15 ନା? 1:15 ହେଲା।
ମାନେ ଆମେ ପୁରା ଆଉ
ଆମେ ମିନିମମ୍ ଆମେ 1:30 ଭିତରେ ପହଞ୍ଚିବାର ଅଛି, ଆମ ଲକ୍ଷ୍ୟ ପଏଣ୍ଟରେ ପହଞ୍ଚିବାର ଅଛି, ହେଲା।
ହଁ ପଏଣ୍ଟରେ
ଆସ
ଯୋଉଟାକି ଆମେ ସକାଳୁ ଦେଖି ଯାଇଥିଲୁ, ମାନେ ଯୋଉଟା ମର୍ଡର ହେଇଥିଲା, ସେମାନେ ଗାଁରେ କହୁଥିଲେ ଏଇ ଜାଗାରେ ଏମିତି ସ୍ପଟ୍ ହେଇଛି, ଆମେ ଆସିଥିଲୁ, ଆମକୁ ଗାଁରେ ଆଜି କହୁଥିଲେ, ସେଥିପାଇଁ ଆମେ ସେଇ ଜାଗା ଉପରେ ଯାଉଛୁ।
ଗାଇଜ, ଦେଖିପାରନ୍ତୁ ଏଇଟା କୋଉ ଭଳିଆ ଜାଗା, କୋଉ ଭଳିଆ ଜାଗା।
ସ୍ପିଡଟା କେମିତି କଣ ଅନୁଭବ ହଉଛି ଆମେ ଦେଖିବୁ।
ପାଖରେ ନଦୀ ଅଛି, ପାଖରେ ନଦୀ ଅଛି।
ନଦୀ ବି ଅଛି।
ଦେଖିପାରୁଥିବ କୋଉ ଭଳିଆ ଜାଗା। ଏ ଜାଗା ଦେଖିପାରନ୍ତୁ କୋଉ ଭଳିଆ ହେଇଛି ଏଇଟା।
ନଦୀ ଜଙ୍ଗଲ।
ଅଲଗା ପ୍ରକାର ଲାଗୁଛି।
ଏ ଏରିଆକୁ ଯେତିକି ଆସିବ ଭୟ ଲାଗୁଛି।
ଦେଖିକି ଚାଲ, ପୁରା ରାସ୍ତା ପୁରା ଖରାପ ହେଇଯାଇଛି ପୁରା, ମାନେ ସାପ ସୁପା, ମାନେ ଯୋଉ ଅଲଗା ପ୍ରକାର, ମାନେ ଏଇ ରାସ୍ତାରେ ଖତରନାକ ଜାଗା। ବୁଝିଲୁ ଜିତେଇ, ମାନେ ଜାଗାଟା ଟିକେ ପୁରା ଇଏ ହେଇଛି ନା, ପୁରା ନଦୀ ଜାଗା, ମୁଁ ଦେଖିକି ଯିବାକୁ ପଡ଼ିବ।
ଜାଗାରେ ଆସିପାରିବାନି।
ଦେଖିକି ଯିବାକୁ ପଡ଼ିବ, ସତରେ ଦେଖିକି ଯିବାକୁ। ନିଲୁ, ତୁ ଟିକେ ଦେଖିକି ଯାଉଥା, ହେଲା।
ହଁ,
ଦେଖିକି ଯାଉଥା, କାହିଁକିନା ସାପ ବହୁତ ଇଏରେ ମିଳନ୍ତି।
ପୁରା
ସ୍ପିରିଟ୍ରେ ତ କିଛି ମାନେ କହି ହୁଏନି, ସେଇଟା ସେ କଥା ତ କହି ହୁଏନି, କିନ୍ତୁ ଆମେ ଟିକେ ଦେଖିବାକୁ ପଡ଼ିବ, ମାନେ ସାପ ଜନ୍ତୁ ଟିକେ ଦେଖିକି ଯିବାକୁ ପଡ଼ିବ, ହେଲା। ନିଲୁ, ତୁ ଆଗରେ ଯାଉଛୁ, ସେଟା ଗୋଟେ ଦେଖିକି ଚାଲ।
ପୁରା ଅଲଗା ପ୍ରକାର
ଜିତେ ଜିତେ
ମାନେ ଗ୍ୟାସ୍ ଟିକେ ହଉଛି, ସାପୁଆ ସାପୁଆ ଗ୍ୟାସ୍ ଟିକେ ହଉଛି, ସେ ଯୋଉ ବାସ୍ନାଟା ଆସୁନି କି।
ସେ ଶଙ୍କଟି ଷ୍ଟପ୍ କରିବା ହେଲା।
ହଁ,
ହଁ ଚାଚା, ଆମେ ସେଇ ବ୍ରିଜ୍, କାହିଁକିନା ବ୍ରିଜ୍ ଉପରେ ଆମେ ବ୍ରିଜ୍ଠୁ ଆଉ ଅଧିକ ବାଟ ଯାଇ ହେବନି।
ସେ ବ୍ରିଜ ଷ୍ଟପ୍ କରିବା। ନା ନା,
ଏ ଯୋଉ ଭଳିଆ ଲାଗିଲାଣି, ଯୋଉ ଭଳିଆ ଜାଗା, ଡେଞ୍ଜରସ୍ ଜାଗା, କିଛି ବି ହେଇପାରେ।
ନିଶ୍ଚିନ୍ତ
ହାଁ,
ଗୋଟେ ଗ୍ୟାସ୍ ହଉଛି ନା, ସାପୁଆ ସାପୁଆ ଗ୍ୟାସ୍ ଗୋଟେ
ନିଶ୍ଚିନ୍ତ।
କାନା ଥରିଗଲାଣି, କାନା ଥରିଗଲାଣି ଅଲରେଡ଼ି, ହେଲା।
କାନ ଥରିବାର କିଛି ନାହିଁ, ଆଉ 5 ମିନିଟ୍ ଜଷ୍ଟ।
ହଉ, ଠିକ୍ ଅଛି, କାନା
ଚାଲନ୍ତୁ ଗାଇସ୍, ଯିବା ଆଗକୁ।
ଆଗକୁ ପକଉଛ।
ଯାଉଛୁ।
ଲାଇଟ୍ ଆମର ଆଉ ଘଣ୍ଟାରେ ଯିବନା।
ଯାଉଛୁ। ଲାଇଟ୍ରେ ବି ଚାର୍ଜ ସରି ସରି ଆଇଲାଣି।
ପୁରା ଅଲଗା ପ୍ରକାର ଲାଗୁଛି।
ଲୁହା
ଭିଡ଼ିଓ ଟିକେ
ରାସ୍ତା କୁଆଡ଼େ ଏଇଟା? ହଁ, ଉପରେ ନା ଚାଚା?
ଉପରେ ଉପରେ ଚାଲ, ଉପରେ ଏଇଠି ଉପରେ, ଉପରେ ଚାଲ।
ତୁମେ ତ ମାନେ ଜାଣିଥିବ କିଛି ନା କିଛି, ତମର ତ ଧାରଣା ଥିବ ନା?
ଏଇଟା ଉପରେ ଚାଲ, ଉପରେ ଉପରେ ରାସ୍ତା ଅଛି,
ଏଇଟା ଉପରେ ନା? ଏଇ ଉପରେ ଚାଲ ନୀଲୁ, ଉପରେ ଚାଲ
ଭାଇ ସକାଳ ବେଳେ
ଉପରେ ଚାଲ।
ନୀଲୁ, ଉପରେ ଚାଲ।
ଆସିଥିଲୁ, ଏଇଟା ମାନେ ଫୁଲ ହେଇଯାଇଛି।
କି ରାସ୍ତା ଭାଇ,
ବାକି ହେଲା
ମାନେ ତ ଆସିନଥିଲି ଭାଇ।
କୋଉ ଉପରେ ଚଢ଼ିକି
ନୀଲୁ, ଦେଖିକି ଚାଲ ରେ। ଏଇ ସକାଳ ବେଳା ତ, ଦିନ ବେଳା ତ ଦେଖନ୍ତୁ ଭାଇ, ଏଠି ବି ଇଏ ମଇଁଷି ରହୁଛନ୍ତି।
ଓ ଭାଇ, ସାଉଣ୍ଡ ଆସିଲା ତ।
ଏ ମଇଁଷି ନା? ମଇଁଷି ନା?
ହଁ, ମଇଁଷି।
ମଇଁଷି ଘର ବି ଏଠି ରହୁଛି।
ସକାଳ ବେଳେ ଆସିଥିଲି ମଇଁଷି।
ଆମେ ବି ସକାଳ ବେଳା ନୀଲୁ ଆସିନଥିଲା, ଏ ମଇଁଷି ବି ଦେଖିକି ଯାଇଥିଲୁ।
ଗୋଟେ ଚିଲୁଣି ଦେଖିବନି, ସବୁ କିଏ କୁଆଡ଼େ ମୂତି ପକେଇ ଧାଇ ବାଟିଛି।
ଏଇ ମଇଁଷି ଥିଲା ନା ସକାଳେ? ତ ମୁଁ ଦେଖିନି ରେ।
ହଁ, ସକାଳେ ମଇଁଷି ଥିଲା।
ଥିଲା ନା? ଏଇ ମଇଁଷି ବି ଇଏ ଥିଲା।
ଗାଇସ୍, ଦେଖିଲେ ଗାଇସ୍, ଆଗକୁ ଯିବା।
ନୀଲୁ ଆସିନଥିଲା ସକାଳେ, ସେ ଜାଣିନି। ଆଜି ତାର ଫାର୍ଷ୍ଟ ଟାଇମ୍।
ଗାଇସ୍, ପୁରା
ନୀଲୁ, ଦେଖିକି ଚାଲ,
ଦେଖିକି। ନିଲୁ, ଚାରିଆଡ଼େ ଲାଇଟ୍ ପକେଇବା, ମାନେ ଆଟାକ୍ ବି କରିପାରନ୍ତି।
ଦେଖିକି ହେଲା। ନୀଲୁ, ପାଖକୁ ଦରକାର ମାନେ ଜନ୍ତୁ, ମେନ୍ ଜନ୍ତୁ, ଏଇ ଜନ୍ତୁ।
ଅଲଗା ପ୍ରକାର କିଛି ଲାଗୁଛି। ଆଉ ଗୋଟେ ମଇଁଷି ଅଛନ୍ତି।
ଆଉ ଗୋଟେ ଦେଖିପାରୁଥିବେ ଦେଖିପାରୁଥିବେ ଗାଇଜ୍, ଏଠି ବି ମାନେ
ଅଛନ୍ତି।
ମଇଁଷି ଅଛନ୍ତି ସେଠି।
ମଇଁଷି ବି ଅଛନ୍ତି ଏଠି, ଉପସ୍ଥିତ ଅଛନ୍ତି ମଇଁଷି
ଏଇ ଲାଇଟ୍।
ଅଛନ୍ତି ନା? ହଁ। ତ ଏମାନେ ରହିକି ଆମକୁ ଟିକେ ସପୋର୍ଟିଂ ମିଳିଲା, ଆମେ ଜାଣିପାରିଲୁ ଯାହା ହଉ କିଛି ନା କିଛି ଏଠି ରହୁଛନ୍ତି ବୋଲି।
ଏଇଠି ଗୋଟେ କିଛି କରିଦବା ଆମେ ଆଉ।
ହଁ ଚାଚା, ଏଠି କିଛି ରହୁଛନ୍ତି ବୋଲି ଆମକୁ ଟିକେ ସାହସ ପାଇଲା ନା?
ହଁ, ନିଶ୍ଚିତ
କୋଉ ଏରିଆକୁ ଆସିଛୁ କହିଲ?
ଏଇ
ଠିକ ଅଛି
ନିଶ୍ଚିତ।
ଏଇ, କେମିତି କଣ ଗଲା ଭଳିଆ ଲାଗିଲା?
ବାଦଲ, ତୁମେ ଆସ। ହଁ, କଣ ରେ? ମାନେ କଣ କଣ ମିଲୁ?
ହଁ, କଣ କେଜାଣି କେତେ ମାନେ ସତରେ।
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଚାଲ ଚାଲ।
ଏ ନିଲୁ, ମତେ ଟର୍ଚ ଦେ, ମତେ ଟର୍ଚ ଦେ।
ଠିକ ନା ମିଲୁ? ଏଠି ଅଚାନକ ଆସିଯିବ, ଏଇ ସବୁ ଘଟଣା ଘଟିବ। ଲାଇଟଟା ସ୍ମାର୍ଟଲି ଆଉ ସ୍ମାର୍ଟ ମାନେ ଭିଡ଼ିଓ ହେଇଗଲା ନା?
ହଁ,
ଗାଇସ୍ ଦେଖୁନି। ଆଉ କୋଉଠି ରେ କାନା, କୋଉଠି ରେ ଗଲା?
ଭାଇ, ଏଇ ଜାଗାରେ ଗଲା ଭଳିଆ।
ଏଇ ଜାଗା ନା?
ହଁ, ମଇଁଷି ଏଇ ଜାଗାରେ ଗଲା ଭଳିଆ ଲାଗିଲା ପା, କଳା ହେଇକି।
ଏ ମଇଁଷି ଏଇ ଜାଗା ନା? କଳା ହେଇଗଲା।
ହଁ।
କିଛି ନାହିଁ, ବିଲୁଆ ବୋଧେ, ବିଲୁଆ।
ହଁ, ହେଇଥିବ ଭାଇ।
ବିଲୁଆ ନା?
ହଁ, ବିଲୁଆ।
ହଁ ବିଲୁ, ତୁ ଡରି ଯାଉଛୁ କି?
ବିଲୁଆ, ବିଲୁ ଡରନି।
ଠିକ ଅଛି
ହେଲେ ବିଲୁଆ ଯାହା ବି ହେଇଯାଉ ଆମକୁ ମାନେ
ଗାଇସ୍, ଦେଖନ୍ତୁ, ଆମେ ପୁରା କହିଲା ଭଳିଆ ନିକଟତର ହେଇଗଲାଣୁ। ମିନିମମ୍ ଆଉ 100, ମାନେ 100 ମିଟର ପାଖାପାଖି ଅଛି, 100 ମିଟର। ଏଇଠି ଆମେ ପହଞ୍ଚିଯିବୁ ନୂଆ ନଈ ବ୍ରିଜ୍ ପାଖରେ, ଯେଉଁଠି ସ୍ପଟ୍ ମର୍ଡ଼ର ହେଇଥିଲା। ଆପଣମାନେ ବି ଆସନ୍ତୁ, କିଛି ଏକ୍ସପିରିଏନ୍ସ ନେବେ, ଆସନ୍ତୁ।
ମୁଁ ପୁରା ଫ୍ୟାମିଲି।
ନୂଆ ନଈ
ଏଇଟା ନୂଆ ନଈରେ ନିଲୁ।
କିଛି ନାହିଁ। ନଈ ନୁହଁ କଣ? ନଈ ନୁହଁ ଯେ, ଏଟା ନୂଆ ନଈ ଖୋଳା ହେଇଛି ଏଟା।
ନୂଆ ଖୋଳା।
ଗାଇସ୍, ପୁରା ରାସ୍ତା ବୁଲିଗଲାଣୁ।
ଏଇ ବାଟ।
ଏଇ ବାଟ ନା?
ଭାଇ, ସବୁ ନିଲୁ,
ବାଟକୁ ହିଁ ଯିବା ପାଇଁ ପଡ଼ିବ।
ଏ ଦେଖିକି ଚାଲ ନୀଲୁ, ଦେଖି ଚାଲ।
ସମୟ ଦେଖି ଚାଲ ଯୋଉ ବି
ଟର୍ଚ ଫୋକିସ୍, ଟର୍ଚ ଫୋକିସ୍ କର ଫାଷ୍ଟ।
ତଳେ ଯିବା କି ଚାଚା? ତଳେ ତ ଯାଇହବ ନା?
ଆଉ ସିଆଡ଼େ ଯାଆନି, ଯେତିକି ବାଟ ଗଲ ଗଲ ବହୁତ ଗଲ।
ତଳେ ଭଲ ରାସ୍ତା ଅଛି।
ଯିବା ନା ତଳେ ଯିବା?
ଯିବା, ଯାହା ବି ଆମେ ଯିବା, ଯିବା।
କଣ କହୁଛୁ କାନା ନୀଲୁ? ତଳେ ଯିବା ନା ଆମେ?
ଆଉ
ତଳେ ପଳେଇଲେ
ଏଇଠି ବା
କାଚଡ଼ା ଅଛି, କାଚଡ଼ା ଯାଇପାରିବୁନି।
ତଳକୁ ଚାଲ। ହଁ, ତଳେ ତ ପଟିଆ।
ଆଉ ପଟିଆ ପଟେ ଯିଏ ଉପରେ ଉପରେ ଯାଇକି ସେ ଉପରେ ତଳେ ସେଠିକି ଯିବାକୁ ଚେଷ୍ଟା କର, ସେ ବ୍ରିଜ୍ ପଟେ ବସିବା ଶାନ୍ତିରେ, ପାଣି ଫାଣି ଟିକେ ପିଇବା, ପୁଣି
ହଁ ଚାଲ, ଏଇ ଉପରେ ଚାଲ, ଏଇ ଉପରେ ଚାଲ, ଏଇ ଉପରେ ଚାଲ, ଏଇ ଉପରେ ଚାଲ।
ପୁରା ଅଲଗା ପ୍ରକାର ଲାଗୁଛି।
ବ୍ୟାକଗ୍ରାଉଣ୍ଡ ଦବା। ସେଇଠି।
ଦେଖନ୍ତୁ ଭାଇ, କି ଭଳିଆ ଭୟଙ୍କର ପ୍ଲେସ୍ ଏଇଟା ଦେଖନ୍ତୁ। ଏ କାନା, ଟର୍ଚ ମାରିଲୁ ଏପଟକୁ।
ହଁ,
କଣ ରେ ଇଏ, ଏତେ ଭୟଙ୍କର ପ୍ଲେସ୍।
ପୁରା ଅଲଗା ପ୍ରକାର ଲାଗୁଛି ତୁ ଏଇ, ପୁରା ଅଲଗା ପ୍ରକାର ଲାଗୁଛି।
ହଁ, ଯିବାନି କି?
ହଁ, ଯିବା, ସେ ଯାହା ବି ହେଇଯାଉ ଆମକୁ ଯିବାକୁ ପଡିବ।
ଯିବା ନା ଗାଇଜ୍? ଆମକୁ ଯେମିତି ହଉ ଯିବାକୁ ପଡ଼ିବ। ଦେଖନ୍ତୁ କୋଉ ଭଳିଆ ଭୟାନକ ପ୍ଲେସ୍ ଇଏ, ରାସ୍ତା ମିଳୁନି ଆମକୁ ଯିବା ପାଇଁ। ଠିକ୍ ଅଛି, ଚାଲ ଚାଲ।
ଜଙ୍ଗଲ ଭିତରେ ଆମେ ପଶିକି ଯାଉଛୁ।
ପଛକୁ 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 ଯିଏ। ଚାଚା, ତମେ ପଛରେ ଅଛ, ପଛରେ ଆରାମସେ ଟର୍ଚ ନେଇକି ଆସ, ଟର୍ଚ ପକେଇକି ଆସ।
ହଁ ହଁ, ଚାଲ ଚାଲ।
ନିଲୁ, ହ୍ୟାଲୋ, ଶୀଘ୍ର ଆସ ଆଉ।
ମାନେ ଭଲ ରାସ୍ତା ଖୋଜିଗଲୁ।
ଭଲ ରାସ୍ତାକୁ ଆଇଲୁ।
ବାଦଲ, ଆରାମସେ ଆସ। ନୀଲୁ, ଟର୍ଚ ପକା।
ମୋ ଟର୍ଚ ଚାର୍ଜ ସରିଗଲାଣି।
ନୀଲୁ, ଟର୍ଚ ଚାର୍ଜ ସରିଗଲାଣି ଯେ।
କଣ ରେ?
ବାଦଲ, ଦି ଜଣ ଗଲୁ।
ନା, ଖୁଣ୍ଟିରେ।
ଖୁଣ୍ଟିଟା ରେ।
ଭାଇ, ପୁରା କଣ ବସିଲା ଭଳିଆ ଲାଗୁଛି।
ଗାଇଜ, ଆକ୍ଚୁଆଲି ଆମେ ପହଞ୍ଚିଗଲାଣୁ ପାଖାପାଖି। ଏଇ ଖୁଣ୍ଟିଟା ଯୋଉ ଦେଖାଯାଉଛି, ଏ ଖୁଣ୍ଟି ପାଖରେ ଆମ ଲକ୍ଷ୍ୟ ସ୍ଥଳଟା, ଯୋଉଠି ଆମର କ୍ୟାମ୍ପ ପଡ଼ିବ।
ଚଲ ଚଲ ଚଲ।
ହଁ, ଦେଖିକି ଆସ, ଦେଖିକି ଚାଲ, ଦେଖି ନିଲୁ, ଦେଖିକି ଚାଲ।
ହ୍ୟାଲୋ।
ଆସିଗଲା ନା? ହଁ, ଦେଖନ୍ତୁ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଲକ୍ଷ୍ୟସ୍ଥଳରେ, ଯୋଉଠି ମାନେ ମର୍ଡର ହେଇଥିଲା। ନିଲୁ, ଏଇଠି ନା? ଏଇ ଜାଗାରେ ନା?
ଏଇ ଜାଗା।
ଏଇ ଜାଗା ନା? ଲାଇଟ୍ ପକା ନା, ଲାଇଟ୍ ପକେଇଲୁ।
ଗାଇସ୍, ଦେଖିପାରୁଥିବେ ମାନେ ଗୁଗୁଲ ଟାଇମ୍ ମାନେ 1:25, 1:25ରେ ଆମେ ପହଞ୍ଚିଲୁ। ମାନେ ମିନିମମ୍ 5-7 କିଲୋମିଟର ହବ।
ଲକ୍ଷ୍ୟସ୍ଥଳୀରେ, ଆମ ଲକ୍ଷ୍ୟସ୍ଥଳୀରେ।
ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିଲୁ। ଦେଖିପାରୁଥିବେ ମାନେ ପହଞ୍ଚିଲୁ ଏଇ ସ୍ପଟ୍ ଜାଗା।
ଦେଖନ୍ତୁ ଗାଇସ୍, ଏଇ ସ୍ପଟ୍।
ଏଇ ସ୍ପଟ୍ ଜାଗାରେ ମାନେ ମରିଥିଲା।
ଡେଥ୍ ହେଇଥିଲା ତାର।
ମାନେ ପୁରା ଆମେ ଏଇନା ଯିବୁ ସିଆଡ଼େ ଟିକେ ଆଉ ଟିକେ ଇଏକୁ। ଚାଲନ୍ତୁ ଏବେ ଯିବା ତା ଭିତରେ ଆଡ଼େ।
ଦେଖନ୍ତୁ କୋଉ ଭଳିଆ ଗାଇସ୍।
ମାନେ ପୁରା।
ଆରେ କଣ ରେ କାହ୍ନା, ଇଏ ପୁରା ଡେଞ୍ଜରସ୍ ପ୍ଲେସ୍ ରେ।
ହଁ।
ହଁ, ଦେଖନ୍ତୁ ଗାଇଜ୍, ପାଖରେ ନଦୀ ଅଛି, ନଦୀ ସହିତ ମାନେ ଏତେ ଭୟଙ୍କର ଜାଗା ଇଏ। ଏଇ ଜାଗାରେ ହିଁ ସ୍ପଟ୍ ମର୍ଡର ହେଇଥିଲା। ଚାଚା ଯୋଉ ଯାଉଛନ୍ତି, ଏଇ ଜାଗାରେ ହିଁ ସ୍ପଟ୍ ଡେଥ୍ ହେଇଥିଲା।
ଗୋଟେ ଆଗକୁ ଯିବା।
ଏଇଠି କ୍ୟାମ୍ପ ପକେଇବା ନା? ବାଦଲ, ଏଇଠି କ୍ୟାମ୍ପ ପକେଇବା ନା? ହଁ, ଏଠି କଣ କହୁଛ ନିଲୁ?
ହଁ, ଏଇଠି ପକେଇଦବା।
ଏଇଠି କ୍ୟାମ୍ପ ପକେଇଦବା।
ଶୋଷ ବି ବହୁତ ଜୋରରେ ଲାଗିଲାଣି।
କ୍ଷମା ପ୍ରାର୍ଥନା ମାଗିଦବା।
କ୍ଷମା ପ୍ରାର୍ଥନା ମାଗି କ୍ୟାମ୍ପ ପକେଇଦବା।
କ୍ୟାମ୍ପଟା ଏଇଠି ପକେଇଦବା।
ଏ ଗୁଗଲ ଟାଇମ୍ କେତେ ହେଲା ଦେଖିଲୁ? ବର୍ତ୍ତମାନ ଗାଇଜ୍, ଗୁଗଲ ଟାଇମ୍ ହେଇଗଲାଣି 1:30, 1:30 ଆବଭ୍। ଦେଖନ୍ତୁ କୋଉ ଟାଇପ୍ର ମାନେ ଡେଞ୍ଜରିୟସ୍ ପ୍ଲେସ୍, ଆଉ ନଦୀ ମଝିରେ ହିଁ ବ୍ରିଜଟା, ଯାହାକୁ କହନ୍ତି ନୂଆ ନଈ ନଦୀ।
1:03।
ଏଇଟା ହେଉଛି ନୂଆ ନଈ ନଦୀ। ଏ ଜାଗାରେ ସ୍ପଟ୍ ଗୋଟେ ଡେଥ୍ ହେଇଥିଲା, ମର୍ଡର କରାହେଇଥିଲା। ତ ଦେଖିପାରୁଥିବେ କୋଉ ଭଳିଆ ହେଇଥିବ।
ପୁରା ଅଲଗା ପ୍ରକାର ଲାଗୁଛି ଭାଇ।
ପୁରା ଅଲଗା ପ୍ରକାର ଜାଗା। ଦେଖିପାରୁଥିବେ କୋଉ ଭଳିଆ ସିଚୁଏସନ୍, କୋଉ ଭଳିଆ ଜାଗା। ଚାଚା ଦେଖନ୍ତୁ କୋଉଠି ଯାଇକି ବସିଲେଣି, କ୍ୟାମ୍ପ ପକେଇଲେଣି।
କ୍ୟାମ୍ପ ପକେଇଲେଣି।
ଆମର ଏଇ ଜାଗାରେ ଆକ୍ଚୁଆଲି କ୍ୟାମ୍ପ ପଡ଼ିବ।
ଏଇ ଜାଗାରେ କ୍ୟାମ୍ପ ଡେଥ୍ ହେଇଥିଲା ବି ଏଇ ଜାଗାରେ। କ୍ଷମା ପ୍ରାର୍ଥନା ମାଗିଦବା।
ଗୋଟେ କ୍ଷମା ପ୍ରାର୍ଥନା ମାଗିଦେବା, କଣ କହୁଛ ନା? ନା ଆସ। ଯେହେତୁ ଗାଏସ୍ ଆମେ ଏଠି ଏକ୍ସପେରିମେଣ୍ଟ ନେବାକୁ ଚାହୁଁଛୁ, ଆମେ ଅଧଘଣ୍ଟା ଆଉ ଘଣ୍ଟେ ଆମେ ଏକ୍ସପେରିମେଣ୍ଟ ନେବୁ। ଆମ କ୍ୟାମ୍ପ ପକେଇକି ଏଠି ବସିବୁ, ଦେଖିବୁ ସ୍ପିରିଟ୍ ମାନେ ସତରେ ଆକ୍ଚୁଆଲି କ'ଣ ମାନେ
ଅଛି ନା ନାଇଁ, ଆମେ ଦେଖିବୁ।
ଏଇ ଜାଗାରେ କ'ଣ ଅଛି ନା ନାହିଁ ଆମେ ତମକୁ ରଖିବୁ।
ସେଇଭଳିଆ ଜିନିଷ ଅଛନ୍ତି ନା ନାହିଁ। ଆମକୁ ସେ କହିଛନ୍ତି, ଗାଁ ବାଲା କହିଛନ୍ତି ଯେ ଏ ଜାଗାରେ ମାନେ ସ୍ୱତନ୍ତ୍ର ଦେଖିଛନ୍ତି ବୋଲି।
ଦେଖିଛନ୍ତି।
ତ ଆମକୁ ସେଇଟା ଫିଲ୍ ହେଉଛି କି ନ ହେଉଛି, ସେଇଟା ଆମେ ଦେଖିବୁ। ତ ଆମେ ଏଇଠି କ୍ଷମା ପ୍ରାର୍ଥନା କରିବାକୁ ଚାହୁଁଛୁ। କ'ଣ କହନା?
ହଁ।
କ୍ଷମା ପ୍ରାର୍ଥନା କରିଦେବା ନା ହେଲୁ?
କ୍ଷମା ପ୍ରାର୍ଥନା ମାଗିଦବା।
ମୁଣ୍ଡିଆ ମାରିଦେବ, ମୁଣ୍ଡିଆ ମାରିଦେବ ହେଲା।
ହଁ।
ସମସ୍ତେ ମୁଣ୍ଡିଆ ମାରିଦିଅ ହେଲା, ମୁଣ୍ଡିଆ ମାରିଦିଅ। ଜୟ ବଜରଙ୍ଗବାଲି।
ଜୟ।
ଆଉ ଆମେ ଆସିଛୁ ଏଠି କାହାକୁ ବି କ୍ଷତିପୂରଣ କରିବାକୁ ଚାହୁଁନୁ।
ତମକୁ ଆଉ କ୍ଷତିପୂରଣ କରିବାକୁ ଚାହୁଁନି। ଇଏ ଆମର କ'ଣ
ଆମେ ଆସିଛୁ ଗୋଟେ ଏକ୍ସପେରିମେଣ୍ଟ ନେବା ପାଇଁ ହେଲା।
ଏକ୍ସପେରିମେଣ୍ଟ ନେବା ପାଇଁ ଆଇଛୁ ଆମେ।
ତ ଆମେ କାହାକୁ କ୍ଷତିପୂରଣ କରିବାକୁ ଚାହୁଁନୁ।
ଏ ଜାଗାରେ କ'ଣ ସ୍ପିରିଟ୍ ଅଛି କି ନା ଆମେ ଦେଖିବାକୁ ଆସିଛୁ। ଆମେ କିନ୍ତୁ କାହାକୁ କିଛି କ୍ଷତିପୂରଣ ମାନେ କ୍ଷତି କରିବାକୁ ଚାହୁଁନୁ।
ଠିକ୍ ଅଛି, କ୍ୟାମ୍ପ ପକେଇଦେବା।
ହଁ।
ହଁ, ମୁଣ୍ଡିଆ ମାରିଦିଅ।
ହଁ।
ଜୟ ବଜରଙ୍ଗବାଲି।
ଜୟ।
ଠିକ୍ ଅଛି।
ହାଇ ଗାଇସ୍, ଦେଖିପାରୁଥିବେ ମାନେ ସେଠି କ'ଣଟା ମାନେ କେମିତି ଯାଉଛି ଦେଖନ୍ତୁ। ବାଦଲ।
କ'ଣଟା ରେ?
ଏ ଭାଇ, ଦେଖ ତ।
କ'ଣଟା ରେ ସେଇଟା?
ନୀଲୁ।
ଦେଖ, ଟର୍ଚ ଦେଲୁ, କ'ଣଟା ରେ?
ଭାଇ, ଦେଖ ତ। ଆରେ ୟାର,
ଦେଖିପାରୁଥିବେ ଗାଁ କୋଉ ଭଳିଆ ମାନେ କ୍ରିଟିକାଲ ପ୍ଲେସ୍ ଏଇଟା।
ଇସ୍,
ବିଲୁଆ ନା ସାଉଣ୍ଡ ରେ?
କେଜାଣି ଭାଇ, କି ରେ ସାଉଣ୍ଡ ରେ, ପୁରା ଅଲଗା ପ୍ରକାର ଲାଗୁଛି ସତ୍ୟ ଭାଇ। ମତେ ଭାରି ଭୟ ଭୟ ଲାଗିଲାଣି। ନୀଲୁ, ମତେ ଭାରି ଭୟ ଭୟ ଲାଗିଲାଣି ବୋ।
ଗାଇସ୍, ଦେଖିପାରୁଥିବେ କୋଉ ଭଳିଆ ପ୍ଲେସ୍ ଏଇଟା।
ଚାଲ ପଳେଇବା ଏ ଜାଗାରୁ ବେ।
ଚାଚା,
ଚାଲ ପଳେଇବା ଏ ଜାଗାରୁ।
ପଳେଇବା,
ଭାଇ, କେମିତି ଗୋଟେ ଲାଗୁଛି।
ପଳେଇବା ଏ ଜାଗାରୁ।
ପଳେଇବା ନା ନିଲୁ? ଯିବା ହାରି। ଏତେ କ'ଣ ଏମିତି କଣ ଡରି ଯାଉଛି କ'ଣ?
ଆରେ ଏମିତି କ'ଣ ହେଲା? ତୋର କ'ଣ ହଉଛି?
ପଛୁଡ଼ିକି ଧକ୍କା ମାରିଲା ଲାଗିଲା।
ମାନେ ଦେଖି
ଆରେ ଭାଇ, ଇ ଶୋଳେ ମାନେ ଆରେ ହେ, ତାକୁ ଦେଖ ତ, ତୁଇ ତାକୁ ଟିକେ ଦେଖ ତ, ମାନେ ତାର କ'ଣ ହେଲା?
ଡର ନା ନିଲୁ।
ଆରେ ଠିକ ଅଛୁ କି?
ନିଲୁ, କିଛି ହେଇନି ନା?
ଆରେ ଥରୁଛୁ କ'ଣ?
କିଛି ହେଇନି ନା? ଠିକ୍ ଅଛି।
କିଛି ଥରିନି।
ଆରେ।
କିଛି ଡରିନି କିଛି ଗାଇସ୍, ଆକ୍ଚୁଆଲି କିଛି ନାହିଁ।
ଭାଇ ଇଏ ଭଗବାନ।
ସେମିତି ବି କିଛି ବି ମାନେ ଆମେ ଆଉ ବେଶୀ ସମୟ ରହିବାକୁ ଚାହୁଁନୁ ବି ଏ ଜାଗାରେ।
ଟିକେ ଦେଖିଲ। ନା, ନା, ଆମେ ପଳେଇବା ଏ ଜାଗାରୁ।
ଡେଞ୍ଜରିୟସ୍ ଏ ଜାଗା, ଦେଖିପାରୁଥିବେ କୋଉ ଭଳିଆ ଜାଗା।
ଯଦି ଏଇପଟୁ ଟିକେ ପକେଇଲ।
ଠିଆ ହେଇଛୁ।
ଏଇପଟେ ମତେ କଣ ଗୋଟେ ଦେଖିଲେ ଗଲା ଭଳି ଲାଗିଲା। ଏଇପଟୁ ଗଲା ଲାଗିଲା। ଏଇପଟେ ଦେଖ ତ ବାଦଲ, ଏଇପଟକୁ।
ବାଦଲ, ଟର୍ଚ ପକେଇଲ, ଦେଖି ପକେଇଲ।
ଗାଇସ୍।
କଣ ରେ ଇଏ?
ଏଇ ଶଳା।
କିଛି ନାହିଁ ନା? ହଁ, କଣଟା?
କିଛି ନାହିଁ।
ବାପରେ ବା!
ମା!
କି ପ୍ଲେସ୍ ଏବେ!
ମାନେ କିଏ କଣ ମାନେ।
ଏତେ ଭୟଙ୍କର ପ୍ଲେସ୍ ଏଇଟା ଗାଇଜ୍। ଆମେ ଟିକେ ବେଶୀ ଟାଇମ୍ ଆଉ ରହିବାକୁ ଚାହୁଁନୁ।
ନା, ନା।
ଆମ କ୍ୟାମ୍ପଟା ହେଉଛି ଆମେ ବି ଆଣିନୁ କ୍ୟାମ୍ପ ପକେଇବା ପାଇଁ।
ଏ ଜାଗାରୁ ପଳେଇବା।
ଆମେ ସେମିତି କ୍ୟାମ୍ପ ଆମେ ବସିଛୁ, ବସିକି ଏଠି କିଛି ମାନେ ଟାଇମ୍ ଇନଭେଷ୍ଟ କଲୁ। ବାକି ଆମକୁ ଏଠି ବି ଏତେ ସମୟ କ'ଣ ରହିବା ନା?
ପଳେଇବା।
ଏତେ ସମୟ ରହିବାକୁ ଇଚ୍ଛା ବି ଆଉ ନାହିଁ, କାହିଁକିନା ଆମ ରୁମ୍ ଟାଙ୍କି ହେଇଗଲାଣି, ପିଲା ବି ଡରିଗଲେଣି ବି। ବାକି ଆମେ ଯିବାକୁ ଚାହୁଁଛୁ। କ'ଣ କହୁଛୁ ନୀଲୁ, ପଳେଇବା?
ଦେଇ ପଳେଇବା।
ପଳେଇବା ନା?
ଏ ଜାଗାରୁ।
ଗୁଗଲ ଟାଇମ୍ କେତେ ହେଇଗଲାଣି? 2ଟା ପ୍ଲସ୍ ହେଇଗଲାଣି।
ଭାଇ, 2ଟା 2:30।
actually। ଯିବା ନା? ଯିବା ନା? 2:30 ନା?
ହଁ, 2:30।
2:30 ଆକ୍ଚୁଆଲି ପହଞ୍ଚିଲାଣି।
ଭାଇ।
ଦେଖିପାରୁଥିବେ ପ୍ଲେସ୍, କୋଉ ଭଳିଆ ପ୍ଲେସ୍ ଦେଖିପାରୁଥିବେ।
ଗଲା ପୁରା ଖତରନାକ ଲୋ ଜିତେଇ, ପଳେଇବା ଏଇଠି।
ଆମେ?
ହଁ ଭାଇ, ପଳେଇବା।
ଯିବା ନା?
ହଁ।
Video stop.
High guys, ଆମେ ଫାଇନାଲ ମାନେ ଦେଖିପାରୁଥିବେ ଆମେ ମାନେ ଯାଉଛୁ। ମାନେ ଆଜି ଭିଡ଼ିଓଟା ମାନେ କେମିତି ହେଇଛି, ମାନେ ଭଗବାନ, ସେ କଥା ନ କହିଲେ ବି ମାନେ ଇଏ ହବ। ମାନେ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ମାନେ ଲାଇକ୍ ସେୟାର ମାନେ କରନ୍ତୁ। ଆମ ଭିଡ଼ିଓ ମାନେ ଯେମିତି ଅଧିକ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ। ମାନେ ରାତି ପ୍ରାୟ 3:30 ଖଣ୍ଡେ ହବ, ମାନେ ଦିୱାଲି ରାତି।
ଭାଇମାନେ, କୋଉ ଜାଗା ଇଏ! ବର୍ତ୍ତମାନ ଫେରୁଛୁ, ଆଉ ମାତ୍ର ରହିଲା ପାଖାପାଖି 5 କିଲୋମିଟର, 1 କିଲୋମିଟର ପାଖାପାଖି ହବ ବୋଧେ। ଦେଖନ୍ତୁ କୋଉ ଭଳିଆ ଜାଗା।
ମାନେ ଆମେ ଯାଉଛୁ।
ଯାଉଛୁ ଆମେ ବର୍ତ୍ତମାନ ଫେରୁଛୁ।
3ଟା, 3:30 ହେଲା ନା?
3:30।
3:30।
ହେଇଗଲା ନା?
3:30 ପ୍ଲସ୍।
ହେଇଗଲା, ଆମେ ଏବେ ଯାଉଛୁ।
ଏଇ ଦେଖିପାରୁଥିବେ ପୁରା କୋଉ ଭଳିଆ ମାନେ।
ଆମେ ଯାଉଛୁ, ଆଉ ଇଏ ଭିଡ଼ିଓ ଆଣିବା ପାଇଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଆମେ ଚେଷ୍ଟା କରିପାରିବୁ।
ପ୍ରଭାତ, କଣ କରାହବ?
ଗୋଡ଼ିଏ ଦୋକାନ ବାଡ଼ିକି ଗୋଡ଼।
ଯେଉଁମାନେ ଭିଡ଼ିଓ ଦେଖନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ବେଲକୁ ବି ଦବେଇ ଦିଅନ୍ତୁ, ଏତିକି ମୋର ଅନୁରୋଧ।
ହଉ ଗାଇସ୍, ମୁଁ କାହିଁକି ନା ହାଇ ଗାଇସ୍, ମାନେ ଆମେ ଯେଉଁଠି ଯାଇଥିଲୁ ଆମେ ଆସିକି ପହଞ୍ଚିଗଲୁ। ମାନେ ଆଜିର ଭିଡ଼ିଓଟା ମାନେ କେମିତି ହେଇଛି ତମେ ଦେଖିଲେ ଜାଣିପାରୁଥିବ। ମାନେ ଯେଉଁ ଭଳିଆ ଟେନସନ୍ ମୁଣ୍ଡରେ ମୋର, ମାନେ ଆଜି ଯେଉଁ ଭାଇମାନେ ମୋର ସପୋର୍ଟ ଦେଲେ, ମାନେ ମୋତେ ବହୁତ ଖୁସି ଲାଗୁଛି। ମାନେ ସେମାନେ କାଲି ପଳେଇବେ।
ଆମେ ପହଞ୍ଚିଗଲୁ ଆସି ଆମ ଲୋକେସନ ପାଖରେ, ଆମେ ଗାଁ ପାଖରେ ଆସିକି ଅଲରେଡ଼ି ପହଞ୍ଚିଗଲୁ। ଦେଖନ୍ତୁ।
ଯେଉଁମାନେ ଏ ଭିଡ଼ିଓ ଦେଖନ୍ତି, ଲାଇକ୍ କରିବେ ଭାଇ, ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ତମେ ଯଦି ସପୋର୍ଟ କରିବ, ମୁଁ ତମ ପାଇଁ ଏମିତି ଭିଡ଼ିଓ ଆଣିବି, ମାନେ ପୁରା ଅଲଗା ଅଲଗା ଜାଗାକୁ ଯାଇକି ଭିଡ଼ିଓ ଆଣିବି।
ଭଲ ଭଲ ଭିଡ଼ିଓ ବି ଆଣିପାରିବୁ ତମ ପାଇଁ। ତମେ ଆଉ ଖାଲି ଆମକୁ ଖାଲି ସପୋର୍ଟ ଟିକେ ଦରକାର ତମର। ତମ ତ ହାତ ଦେଇଦେଲେ ଆମର ସବୁ ହେଇଯିବ ଆଉ।
ଜୟ ଜଗନ୍ନାଥ।